ନମସ୍କାର, ଆଜିର ପ୍ରସଙ୍ଗକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେହୁରା। ଆଜି ଆପଣଙ୍କ ପ୍ରସଙ୍ଗ ଓଡ଼ିଆ ସିନେମାରେ ମହିଳା। ଚିଟଫଣ୍ଡ ବିଲ୍ଡର ମାନଙ୍କୁ CBI ଏବଂ ପୋଲିସର ଗୋଡ଼େଇବା ଫଳରେ ପଦାକୁ ଆସିଲା ଯେ ଚିଟଫଣ୍ଡ ଏବଂ ବିଲ୍ଡରମାନଙ୍କର କଳା ଟଙ୍କା ଓଡ଼ିଆ ସିନେମା ଜଗତରେ ବିନିଯୋଗ ହୋଇଛି। ଏହି ସିନେମା ଜଗତକୁ ନେଇ ଯେତେବେଳେ ଆରମ୍ଭ ହେଲା ପୋଲିସର ତନାଘନା, ପଦାକୁ ଆସିଲା ଅଭିନେତା ଅଭିନେତ୍ରୀମାନଙ୍କର କାର୍ଯ୍ୟକଳାପ ଓଡ଼ିଆ ସିନେମାରେ। ତାପରେ ଆହୁରି ବି ଗୁମର ଫିଟିଲା ଯେ ଓଡ଼ିଆ ସିନେମାରେ କିଭଳି ଚାଲିଛି ମହିଳାମାନଙ୍କ ଉପରେ ଶୋଷଣ, ଅତ୍ୟାଚାର ଏବଂ ବିଭିନ୍ନ ପ୍ରସଙ୍ଗକୁ ଆଜି ଗଣମାଧ୍ୟମରେ ଆଲୋଚନା ଚାଲିଛି। ଯେକୌଣସି ଆପଣ ଟିଭି କି ପେପର ଖୋଲିବେ, ନିଶ୍ଚିନ୍ତ ରୂପରେ ଆପଣ ଦେଖିବେ ଯେ ଓଡ଼ିଆ ଅଭିନେତ୍ରୀମାନଙ୍କୁ କିଭଳି ଭାବରେ ଶୋଷଣ କରାଯାଉଛି। ଆଜିର ପ୍ରସଙ୍ଗରେ ଆମର ଅତିଥି ଅଛନ୍ତି ଓଡ଼ିଆ ଚଳଚ୍ଚିତ୍ରର ବରିଷ୍ଠ ଅଭିନେତା ଶ୍ରୀଯୁକ୍ତ ଯଶ ତିଆରି ମହୋଦୟ ଏବଂ ଓଡ଼ିଆ ଚଳଚ୍ଚିତ୍ରର ଜଣେ ଯୁବ ଅଭିନେତ୍ରୀ ଦେବଶ୍ରୀ ରାଜଗୁରୁ। ସମସ୍ତଙ୍କୁ ସ୍ୱାଗତ ଆଜିର ଏହି କାର୍ଯ୍ୟକ୍ରମକୁ। ଆଶା କରିବୁ ଯେ ଏଇ ଯେଉଁ ବିଷୟବସ୍ତୁ ଅଛି, ଓଡ଼ିଆ ସିନେମାରେ ମହିଳା, ମହିଳାଙ୍କର କିଭଳି ଭାବରେ ସମ୍ମାନ, ମହିଳାଙ୍କୁ କିଭଳି ଭାବରେ ତାଙ୍କ ପ୍ରତିଭା ଦେଖାଇବାରେ ଓଡ଼ିଆ ସିନେମାରେ ଯେଭଳି ଅବହେଳା ନ ହୁଏ, ଶୋଷଣ ନ ହୁଏ, ତାର ଗୋଟେ ଉଦାହରଣ ଆଜି ଏଇ ଆଲୋଚନାରେ ବାହାରୁ ବୋଲି ଆମେ ଆଶା କରିବୁ। ମୁଁ ପ୍ରଥମେ ଶ୍ରୀଯୁକ୍ତ ଯଶ ତିଆରି ପାଖକୁ ଯିବି, ଯିଏ ଜଣେ ବରିଷ୍ଠ ଅଭିନେତା ଓଡ଼ିଆ ଚଳଚ୍ଚିତ୍ରରେ ଏବଂ ଓଡ଼ିଆ ଚଳଚ୍ଚିତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ବିଭିନ୍ନ କାର୍ଯ୍ୟକ୍ରମ ସେ କରିଛନ୍ତି ଏବଂ ଦର୍ଶକମାନଙ୍କୁ ସେ ତାଙ୍କର କଳାରେ ବାନ୍ଧି ରଖିଛନ୍ତି। ଶ୍ରୀଯୁକ୍ତ ଯଶ ତିଆରି, ମୁଁ ଆପଣଙ୍କଠୁ ଜାଣିବାକୁ ଚାହେଁ, ଆପଣ କେବଳ ଜଣେ ଅଭିନେତା ନୁହନ୍ତି, ଜଣେ ଆଇନଜୀବୀ ମଧ୍ୟ। ଯେଉଁଭଳି ଭାବରେ କଳା ଟଙ୍କା ବିଲ୍ଡର ଏବଂ ଚିଟଫଣ୍ଡ କମ୍ପାନୀମାନଙ୍କର, ସେମାନେ କ'ଣ ଏଇ ଓଡ଼ିଆ ଚଳଚ୍ଚିତ୍ରକୁ ତାଙ୍କର ବିନିଯୋଗର ଗୋଟେ ମାଧ୍ୟମ ଭାବିଛନ୍ତି ଯେ ଏଇଥିରେ ହିଁ ଆମେ ବିନିଯୋଗ କରିବୁ, ଆଉ କ'ଣ କିଛି ମାଧ୍ୟମ ନାହିଁ?
ନା, ଏ ଯେଉଁଟା କହିଲେ ଆଜ୍ଞା, ମୁଁ ଏକମତ ନୁହେଁ। କାରଣ ସେମାନେ ଚଳଚ୍ଚିତ୍ରରେ ଟଙ୍କା ବିନିଯୋଗ କାହିଁକି କରିବେ, କ'ଣ ପାଇଁ କରିବେ? ସେମାନେ ଯେଉଁ ଟଙ୍କାଟି କଲେକ୍ସନ୍ କରୁଛନ୍ତି, ଯେଉଁ ଗରିବ ଲୋକଙ୍କଠୁ କଲେକ୍ସନ୍ କରୁଛନ୍ତି, ମାଧ୍ୟମରେ କଲେକ୍ସନ୍ କରୁଛନ୍ତି, ତ ସେମାନେ କାହିଁକି ଓଡ଼ିଆ ଚଳଚ୍ଚିତ୍ରକୁ ଆସିବେ? ହିନ୍ଦୀ ଚଳଚ୍ଚିତ୍ରକୁ କାହିଁକି ନ ଯିବେ? ତେଲୁଗୁ ଚଳଚ୍ଚିତ୍ରକୁ କାହିଁକି ନ ଯିବେ? ଓଡ଼ିଆ ଚଳଚ୍ଚିତ୍ରକୁ କାହିଁକି ଆସିବେ? କାରଣ ଆମର ଏଇ କଳାକାରମାନେ, ଏଇ ଅଭିନେତା ଅଭିନେତ୍ରୀମାନେ, ସେମାନଙ୍କୁ ଯିଏ କନଭିନ୍ସ କରୁଛନ୍ତି ଯେ ତମେ 50 ଲକ୍ଷ ଖର୍ଚ୍ଚ କର, କୋଟିଏ ଟଙ୍କା ପାଇବ।
ଏଇ ଅଭିନେତା ଅଭିନେତ୍ରୀମାନେ,
ତେଣୁ 50 ବାବଦରେ କୋଟିଏ ଟଙ୍କା ଖର୍ଚ୍ଚ ହେଇଛି। 50 ଲକ୍ଷ ଟଙ୍କା ଫିଲ୍ମ ପାଇଁ ଖର୍ଚ୍ଚ ହେଇଛି, ବାକି 50 ଲକ୍ଷ ଟଙ୍କା କ'ଣ ପାଇଁ ଖର୍ଚ୍ଚ ହେଇଛି ସେଇଟା ଅଭିନେତା ଅଭିନେତ୍ରୀ ଜାଣିଛନ୍ତି। ତାପରେ ବର୍ତ୍ତମାନ କ'ଣ ହେଇଛି, ୱାର୍ଲଡ ମାର୍କେଟରେ ଗୋଟେ ଜିନିଷ ଚାଲିଛି, ଆପଣ ଦେଖିଥିବେ, "Buy one get one free." ଗୋଟେ ଜିନିଷ କିଣିଲେ ଗୋଟେ ଜିନିଷ ଫ୍ରି। କେମିତି ଓଡ଼ିଆ ଚଳଚ୍ଚିତ୍ରରେ ଆପଣ ଯଦି ହିରୋ କଣ୍ଟାକ୍ଟ କରିବେ, ହିରୋଇନ୍ ଫ୍ରି ପାଇବେ। ହିରୋଇନକୁ କଣ୍ଟାକ୍ଟ କଲେ ହିରୋ ଫ୍ରି ପାଇବେ। ତେଣୁ ତା ଫାଇଦା ଏମାନେ ସବୁ ନେଉଛନ୍ତି, ଯେଉଁମାନେ ଏଇ ଯୋଉ ବିଲ୍ଡର
ନୂଆ ପ୍ରଯୋଜକମାନେ ଆସିଛନ୍ତି, ପ୍ରଯୋଜକ।
ସେମାନେ ଆକ୍ଚୁଆଲି ପ୍ରଯୋଜକ ନୁହନ୍ତି। They are builders ଆଉ ଚିଟ୍ ଫଣ୍ଡ ମାଲିକ ଏମାନେ ଅଛନ୍ତି। କିନ୍ତୁ ତାକୁ ପ୍ରଭାବିତ କରୁଛନ୍ତି ଏମାନେ। ସେଇ ଅଭିନେତା ଅଭିନେତ୍ରୀ ପ୍ରଭାବିତ କଲାରୁ ତ ଫେର ସେମାନେ
ସାର୍, ସେମାନେ ପ୍ରକୃତରେ ବା ପ୍ରଯୋଜକ ନୁହନ୍ତି କି ନିର୍ଦ୍ଦେଶକ ନୁହନ୍ତି, ଏ କ'ଣ ଅଭିନେତା, ଯେଉଁମାନେ ବରିଷ୍ଠ ଅଭିନେତାମାନେ ବି ଏଥିରେ ଅଭିନୟ ସବୁ କରିଛନ୍ତି, ସେମାନେ କ'ଣ ଜାଣିପାରିନଥିଲେ କି ଯେ ଏମାନେ ପ୍ରଫେସନାଲି ଲୋକ ନୁହନ୍ତି, ଏମାନେ କିଛି ଟଙ୍କା ଧରିକି ଆସିଛନ୍ତି କ'ଣ, ସେମାନେ କ'ଣ ଜାଣିପାରିନଥିଲେ?
ଏକ୍ଜାକ୍ଟଲି, ପ୍ରଫେସନାଲ ଲୋକ ନୁହନ୍ତି ବୋଲି ତ ସେମାନଙ୍କୁ ସେମାନେ ଠକିଲେ। ଗରିବ ଲୋକଙ୍କ ପଇସା ସେମାନେ ଠକିକି ଚିଟ୍ ଫଣ୍ଡ କରିଥିଲେ। ଏମାନେ ଚିଟ୍ ଫଣ୍ଡ ଯେଉଁମାନେ କଲେକ୍ସନ କରିଥିଲେ, ତାଙ୍କୁ ବି ଏମାନେ ଠକିକି ଖାଇଲେ। ତେଣୁ ଇନଡାଇରେକ୍ଟଲି ଏମାନେ ବି ଦାୟୀ। ମୁଁ ବୁଝିପାରୁନି, ପୋଲିସ ଏମାନଙ୍କୁ ଡାକିକି କାହିଁକି ପ୍ରଶ୍ନ ପଚାରିନି? ଯେମିତି ଅନ୍ୟମାନଙ୍କୁ ଡାକିକି ପଚାରୁଛି, ସେମିତି ପୋଲିସ ଏମାନଙ୍କୁ ଡାକିବା କଥା। ମୁଁ କହିବି ଯେ ପୋଲିସ କାହିଁକି ଡାକିବ? କିଛି ଆମର ଦର୍ଶକ ଅଛନ୍ତି, ଆମର ଓଡ଼ିଆ ଦର୍ଶକ, ସେମାନେ କହନ୍ତି କଳାକାର ପଇସା ନେଲେ, କାମ କଲେ, ତେଣୁ ତାଙ୍କୁ କାହିଁକି ଏ ଭିତରେ ପୁରଉଛନ୍ତି?
ଠିକ୍ ଅଛି, ମୁଁ ନିଶ୍ଚିତ ଆସିବି ଆପଣଙ୍କ ପାଖକୁ ସେ ପ୍ରଶ୍ନ ନେଇକି। ମୁଁ ଦେବଶ୍ରୀ ରାଜଗୁରୁ, ଯେ 3 ବର୍ଷ ହେବ ଓଡ଼ିଆ ଚଳଚ୍ଚିତ୍ରରେ ପାଦ ଦେଇଛନ୍ତି, ତା ପୂର୍ବରୁ ସେ ହିନ୍ଦୀ ଜଗତରେ ବହୁତ ଅଭିନୟ କରିଛନ୍ତି। ଦେବଶ୍ରୀ, ତମେ କ'ଣ ଦେଖୁଛ ବର୍ତ୍ତମାନ ଯେଉଁଭଳି ଭାବରେ ଓଡ଼ିଆ ଚଳଚ୍ଚିତ୍ରକୁ ଗୋଟେ ଛବି ବର୍ତ୍ତମାନ କଳଙ୍କିତ ହେବାକୁ ଯାଉଛି, ଯେ କି ଚିଟଫଣ୍ଡ ପଇସା, କଳା ଟଙ୍କା ବିନିଯୋଗ ହେବା, ଅଭିନେତ୍ରୀ ଅଭିନେତାମାନଙ୍କର ସମ୍ପୃକ୍ତି, ଏବଂ ଏକୁ ଆପଣ କିଭଳି ଦେଖୁଛନ୍ତି, ଆପଣ ଭଳି ଜଣେ ଯୁବ ପ୍ରତିଭା ଅଭିନେତ୍ରୀ?
ନାଇଁ, ମୁଁ ଏଇଟା ତ ବହୁତ ଭୁଲି କହିବି, କାହିଁକି ନା ଆଉ ଯାହା ତକ ମାନେ ଚିଟଫଣ୍ଡ ପଇସା ୟୁଜ୍ ହେଉଛି, ଫେର ସେମାନେ ଗରିବ ଲୋକଙ୍କର ପଇସା ନେଇକି ୟୁଜ୍ ଗଲତ ରାସ୍ତାରେ କରୁଛନ୍ତି, ଭୁଲ ରାସ୍ତାରେ କରୁଛନ୍ତି। କିନ୍ତୁ ଅଭିନେତା ଅଭିନେତ୍ରୀ ଯିଏ, ତାଙ୍କର ବି ଭୁଲ ରହୁଛି। କାହିଁକି ନା ସେମାନେ ଜାଣୁଛନ୍ତି କି ଆଉ ତାପରେ ସେମାନେ କନଭିନ୍ସ କରୁଛନ୍ତି। ମେନ୍ ହେଲା ତାଙ୍କୁ ସେମାନଙ୍କୁ କନଭିନ୍ସ କରୁଛନ୍ତି ନା ଫିଲ୍ମ କର, ଏତେ ପଇସା ଆସିବ।
ମାନେ ପ୍ରୋତ୍ସାହନ ରହୁଛି ଅଭିନେତା ଅଭିନେତ୍ରୀ ମାନଙ୍କର ଏଇ ପିକ୍ଚର କରିବା ପାଇଁ, ଯୋଉଟା ଜଜ୍ ତିଆରି ସାର୍ କହିଲେ ବର୍ତ୍ତମାନ।
ଜି, ବିଲକୁଲ। ତ ସେଥିପାଇଁ ମୁଁ କହିବି ଅଭିନେତା ଅଭିନେତ୍ରୀ ମାନଙ୍କୁ ଟିକେ ମତଲବ ଭାବିବା କଥା କି ଆମେ ଯେତେବେଳେ ଫିଲ୍ମ କରୁଛୁ, ଆମର ନିଜର ଟ୍ୟାଲେଣ୍ଟ ଦେଖିବା ପାଇଁ କରୁଛୁ। ତ ନିଜର ଟ୍ୟାଲେଣ୍ଟ ଦେଖିବା ପାଇଁ ଆମେ କିଛି ଗଲତ ରାସ୍ତାରେ ଯିବା ଠିକ୍ ନୁହେଁ। ଆମେ ଠିକ୍ ରାସ୍ତାରେ ଯାଇକି ବି ନିଜର ଟ୍ୟାଲେଣ୍ଟ ଦେଖେଇ ପାରିବୁ। କାହିଁକିନା ବହୁତ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଇଣ୍ଡଷ୍ଟ୍ରି ବିଷୟରେ ବହୁତ କିଛି ଚାଲିଛି, କିନ୍ତୁ ବଟ୍ ଆଜି ଏଇ କଥାଟା କାହିଁକି ପଡ଼ିଲା? ମୋ କହିବା କଥା, ଏ କଥା ଆଜି କାହିଁକି ଉଠିଲା, ଆଗରୁ କାହିଁକି ଉଠୁନଥିଲା? ମାନେ ବହୁତ ଅତ୍ୟଧିକ ହେଲା ପରେ ତ ଏ କଥା ଉଠିଲା ନା। ତେଣୁ ଅଭିନେତା ଅଭିନେତ୍ରୀ ମାନଙ୍କ ହିଁ ଦେଖିବାକୁ ଗଲେ ବହୁତ କିଛି ଭୁଲ ରହୁଛି। ସେମାନେ ବାସ୍ ଏହା କି ମୁଁ ଚାହିଁବି ସେମାନେ
ଏବେ ନିଶ୍ଚିତ ପାଇଁ ଆମେ ଆସିବୁ। ଆହୁରି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଛି, ଆପଣଙ୍କଠୁ ଆମେ ଜାଣିବାକୁ ଚାହିଁବୁ। ଏବେ ନେବା ଗୋଟେ ଛୋଟ ବିରତି, ବିରତି ପରେ ପ୍ରସଙ୍ଗ ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ପ୍ରସଙ୍ଗକୁ। ଆଜିର ପ୍ରସଙ୍ଗ ଅଛି ଓଡ଼ିଆ ସିନେମାରେ ମହିଳା। ଶ୍ରୀଯୁକ୍ତ ଜସ୍ ତିଆରି, ଆପଣ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟି ଉଠାଇଲେ ଯେ ଏ ଯେଉଁ କାରନାମା, କଳା କାରନାମା, ଯେଉଁ ଚିଟଫଣ୍ଡ ବିଲ୍ଡର ମାନଙ୍କର, ଆ ପଛରେ ଅଭିନେତା ଅଭିନେତ୍ରୀମାନଙ୍କର ପ୍ରୋତ୍ସାହନ ଅଛି, ଯାହା ପାଇଁ ଆଜି ଓଡ଼ିଆ ସିନେ ଜଗତ ବା ସିନେ କଳାକାର ଯେଉଁ ଯୁବ ପ୍ରତିଭାମାନେ ଅଛନ୍ତି, ଆମ ପାଖରେ ଦେବଶ୍ରୀ ରାଜଗୁରୁ ଭଳି ଅଭିନେତ୍ରୀମାନେ ଅଛନ୍ତି, ସେମାନେ ବି ସଙ୍କୋଚ ଅନୁଭବ କରିବେ କି ଏଭଳି ଭାବରେ ଯଦି କରାଯାଏ ତେବେ ଆଗାମୀ ଦିନରେ ପୋଲିସ ମଧ୍ୟ ଏ ଅଭିନେତାମାନଙ୍କୁ ଗିରଫ କରିବ।
ମୋ ମତେ ତ କାହିଁ ଗିରଫ କରିନାହାନ୍ତି, ସେଟା ମୋର ଗୋଟେ ପ୍ରଶ୍ନ ବର୍ତ୍ତମାନ।
ବର୍ତ୍ତମାନ ତଦନ୍ତ ପରିସର ଚାଲିଛି ବର୍ତ୍ତମାନ ଯାହା।
ତଦନ୍ତ ପରିସର ଚାଲିଛି ତ ଅନ୍ୟ ଆମର ଯେଉଁ ପ୍ରଡ୍ୟୁସର ଯେଉଁମାନେ ଅଛନ୍ତି, ଯେଉଁ ପ୍ରଭାସ ରାଉତ କି ନିରଞ୍ଜନ ରଣା, ଏମାନଙ୍କୁ ନେଇକି ତ ପୋଲିସ ଆରେଷ୍ଟ ଭିତରେ ଭର୍ତ୍ତି କରିଦେଇଛନ୍ତି। କାହିଁକି ଏମାନଙ୍କୁ ନେଇକି ଭିତରେ କାହିଁକି ଭର୍ତ୍ତି କଲ?
ସେମାନେ କମ୍ପାନୀର ମାଲିକ ଥିଲେ।
ଏମାନେ ଚିଟଫଣ୍ଡ କମ୍ପାନୀର ମାଲିକ ଥିଲେ ଯେ ତାକୁ ନେଇ ପ୍ରମୋସନ ଦେଇକି କିଏ କରେଇଲା କିଏ ଫିଲ୍ମ, ତ ତାଙ୍କୁ କାହିଁକି ଆରେଷ୍ଟ କରା ନ ହେଉଛି? ମୁଁ ମଧ୍ୟ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ଶୁଆ ଗୋଟେ ଶାରୀ, କେବଳ ଗୋଟିଏ ପ୍ରଡକ୍ସନ୍, ଗୋଟିଏ ଲୋକ ସେଟାକୁ ରଣାବାବୁଙ୍କଠୁ ପଇସା ନେଲେ, ନେଇକିରି ଫିଲ୍ମ କଲେ, କହିଲେ ଆମେ ଚଲେଇବୁ, ଆମେ ଯାହା ପ୍ରଫିଟ୍ ନେବା କଥା ନେବୁ, ବାକି ପ୍ରଫିଟ୍ ତୁମକୁ ଦେବୁ। ତାହେଲେ ଏଥିରେ ରଣାବାବୁଙ୍କର ଭୁଲ ରହିଲା ଗୋଟେ। ପ୍ରଭାସ ରାଉତ, ପପୁ ପମ୍ପମ୍, ସିଏ ଗୋଟେ ହିରୋ, ତାର କିଛି କ୍ୱାଲିଟି ଅଛି? ପପୁ ପମ୍ପମ୍ର ମୁଣ୍ଡରୁ ଗୋଡ଼ ଯାଏଁ ଗୋଟେ ହିରୋ ହେବାର କିଛି କ୍ୱାଲିଟି ଅଛି? ହଁ, ତାକୁ ଗୋଟେ ପ୍ରଡ୍ୟୁସର ନେଲେ କାହିଁକି ନେଲେ ନା ସେତେବେଳେ ପପୁ ପମ୍ପମ୍ ଗୋଟେ ଭାରି ରିନାଉଣ୍ଡ ପର୍ସନ୍ ଥିଲେ କମେଡ଼ି ଇଏରେ, ତେଣୁ ତାକୁ ନେଲେ ଲୋକ ଦେଖିବେ, ପ୍ରଡ୍ୟୁସର
ରିନାଉଣ୍ଡ ପର୍ସନ, ସେ ଯୋଉ କମେଡିରେ ରିନାଉଣ୍ଡ ପର୍ସନ ହେଲେ, ସେ କୋଉ ପିକ୍ଚର, କୋଉ ଚଳଚ୍ଚିତ୍ରରୁ ହେଲେ ରିନାଉଣ୍ଡ?
ହଁ। ଚଳଚ୍ଚିତ୍ରରୁ ନୁହଁ, ସେଇ ଯେଉଁ ମେଲୋଡ଼ି ଆଉ ଇଏରେ ଗାଁ ଗହଳି ଯାଇକିରି ଯେଉଁ ଆଟେଣ୍ଡ କରନ୍ତି ପ୍ରୋଗ୍ରାମ ଗୁଡ଼ାକ।
ବର୍ତ୍ତମାନ ତ ସେ ତ ନେତା ହେଇଗଲେଣି, ଅଭିନେତାରୁ ନେତା ହେଇଗଲେଣି।
ହଁ, ଏଇଟା ପର ଇଏରେ ଆସିଗଲେ, ନେତା ହେଇଗଲେ। କାରଣ ଆକାଶ ନାୟକ ନେତା ହେଇଗଲା, ଅନୁଭବ ମହାନ୍ତି ନେତା, ସିଦ୍ଧାର୍ଥ ମହାପାତ୍ର ନେତା ହେଇଗଲେ।
ସିଦ୍ଧାର୍ଥ
ତେଣୁ ପପୁ ପମ୍ପମ୍ ଭାଇଲା ସେମାନେ ଏଡ଼େ ବଡ଼ ଆର୍ଟିଷ୍ଟ ନେତା ହେଇଗଲେ, ମୁଁ ବି ନେତା, ସିଏ ନେତା। ସିଏ କ'ଣ ପପୁ ପମ୍ପମ୍ର କେତେଟା ଅଛି କହିଲେ? ପ୍ରଭାସ ରାଉତର ଗେଲା ପୁଅ ସିଏ। ପ୍ରଭାସ ରାଉତଙ୍କୁ ଧରିକି ତାଙ୍କୁ ସେମିତି କନଭିନ୍ସ କଲା ଯେ ମୁଁ ହିରୋ ହେବି, ମୋର ପପୁଲାରିଟି ଅଛି, ତେଣୁ ତମେ ଡବଲ ପଇସା ପାଇବ, ସରି। ତେଣୁ ସେ ତାଙ୍କୁ କହିଲା ପ୍ରଭାସ, ବର୍ତ୍ତମାନ ଯେଉଁ ବାଳୁଙ୍ଗା ଟୋକା ଫିଲ୍ମ ହେଲା, ଯେଉଁଥିରେ କି ପପୁ ପମ୍ପମ୍ ହିରୋ, ସେଥିରେ କୋଟିଏ ଟଙ୍କା ଖର୍ଚ୍ଚ ହେଇଛି। କ'ଣ କୋଟିଏ ଟଙ୍କା ଖର୍ଚ୍ଚ ହେଇଛି ପପୁ ପମ୍ପମ୍ ହିସାବ ଦେଇପାରିବେ?
ବାଳୁଙ୍ଗାଟାରେ ଅନୁଭବ ମହାନ୍ତି ବି ଅଛନ୍ତି।
ଅଛନ୍ତି, ସମସ୍ତେ ଅଛନ୍ତି ସେଥିରେ। ତେଣୁ ମୋର କହିବା କଥା, ଏଇ ଯେଉଁ ଅନୁଭବ ମହାନ୍ତି ହଉ କି ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ କି ପପୁ ପମ୍ପମ୍ ହୁଅନ୍ତୁ, ଏମାନେ ସମସ୍ତେ ସରକାରୀ ଦଳର। ଏମାନେ ସିଟିଂ ଲୋକ, ମାନେ ଅଛନ୍ତି, ବସିଛନ୍ତି ଚୌକିରେ, ଥାଇକିରି ବି ଏଭଳି କଳା କେଳେଙ୍କାରୀ କରୁଛନ୍ତି। ତେଣୁ ପୋଲିସ ଏମାନଙ୍କୁ
ଆପଣ ଯୋଉଟା ପପୁ ପମ୍ପମ୍ କଥା କହୁଛନ୍ତି, ସେଟା ରଙ୍ଗିଲା ଟୋକା।
ହଁ, ରଙ୍ଗିଲା।
ରଙ୍ଗିଲା ଟୋକାର ପପୁ ପମ୍ପମ୍।
Sorry, ରଙ୍ଗିଲା, ସରି।
ବାଳୁଙ୍ଗା ଟୋକାରେ ଅନୁଭବ ମହାନ୍ତି ଲିଡ୍ ରୋଲରେ ଅଛନ୍ତି।
ଅନୁଭବ ମହାନ୍ତି, ହଁ, ରଙ୍ଗିଲା ଟୋକା। ରଙ୍ଗିଲା ଟୋକାଟା କୋଟିଏ ଟଙ୍କା ଖର୍ଚ୍ଚ ହେଇଛି ସେଥିରେ।
ସାର୍, ମୋର କହିବା କଥା ହେଉଛି, ସେ ଜଜ୍ ତିଆରି, ଆପଣ ଜଣେ ବରିଷ୍ଠ, ବହୁତ ସିନିୟର ଅଭିନେତା। ବର୍ତ୍ତମାନ ଯେଉଁ କଳା ଜଗତ ଉପରେ, ଚଳଚ୍ଚିତ୍ର ଜଗତ ଉପରେ ଯେଉଁ ଗୋଟେ ଛାପା ଆସିଲାଣି ଯେ ଏମାନେ ଏଭଳି କାରନାମାରେ ସବୁ ଅନ୍ତର୍ଭୁକ୍ତ, ସମ୍ପୃକ୍ତ ସବୁ ଅଛନ୍ତି, ସେ ପପୁ ପମ୍ପମ୍ ହୁଅନ୍ତୁ, ଜିନା ହୁଅନ୍ତୁ, ଲିପି ହୁଅନ୍ତୁ, ଅନୁଭବ ମହାନ୍ତି, ସିଦ୍ଧାର୍ଥ ମହାପାତ୍ର, ଆକାଶ ଦାସ ନାୟକ ହୋଇପାରିଥାନ୍ତୁ, କିନ୍ତୁ ଆକୁ ନେଇ ଆପଣ କଳାକାର ସଂଘ, ଯେଉଁମାନେ ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀ ସଂଘ ତ ଥିବ ଆପଣ ଓଡ଼ିଶାରେ, ଆକୁ ନେଇ ଆପଣ କିଛି ପ୍ରତିବାଦର ସ୍ୱର ଉଠେଇଲେଣି କି?
କିଏ ଉଠେଇବ ଆଜ୍ଞା? କିଏ ଉଠେଇବ? ଯିଏ ଉଠେଇବ ସିଏ ତ ପଇସା ଖାଇଛନ୍ତି, ଚିଟଫଣ୍ଡ ପଇସା, ଓଡ଼ିଆ ଲୋକଙ୍କର ପଇସା, ଗରିବ ଲୋକଙ୍କର ପଇସା ସେମାନେ ଖାଇଛନ୍ତି। କିଏ ଉଠେଇବ କିଏ? ବର୍ତ୍ତମାନ ଆମର ଯେଉଁ ସଂଘ ଅଛି, ସଂଘର ସଭାପତି ଅଛନ୍ତି ଦେବୁ ବୋଷ, ଆମର ସିନିୟର ଆର୍ଟିଷ୍ଟ, ଆଉ ସେକ୍ରେଟାରୀ ଅଛନ୍ତି କୁନା ତ୍ରିପାଠୀ। ମଝିରେ ତ ଆପଣ ଦେଖିଥିବେ କୁନା ତ୍ରିପାଠୀ ନାଁରେ ସିବିଆଇର ଗୋଟେ ବାହାରିଥିଲା ଯେ କୁନା ତ୍ରିପାଠୀ ଏଥିରେ ତ କାହା ନା
କୁନା ତ୍ରିପାଠୀ ନିଜେ ବି ଧଳ ସାମନ୍ତ ଲିଙ୍କରେ ବି ଅଛନ୍ତି।
ଲିଙ୍କରେ ଅଛନ୍ତି। ତ କିଏ ଉଠେଇବ ଏଟାକୁ? ଯଦି ଉଠେଇବା କଥା ମୁଁ ଉଠେଇବି। କାରଣ ମୋର ସେମିତି କିଛି ନାହିଁ କି ଆଙ୍ଗୁଠି ଦେଖେଇବି, କେହି କହିପାରିବେନି ଯେ ଜର୍ତେଳିଆ କରିଥିଲା। ଆପଣ ଦେଖନ୍ତୁ, ଏବେ ଗୋଟେ ଚାଲିଛି, ମ୍ୟାଡ଼ାମ୍ ବି ବସିଛନ୍ତି, ମୁଁ କହିଦେଉଛି, ଗୋଟେ କ'ଣ କାଷ୍ଟିଂ କାଉଚ୍ ଗୋଟେ କ'ଣ ଆଜ୍ଞା ବାହାରିଛି।
ଯୋଉଟା ଗତକାଲି ଗଣମାଧ୍ୟମରେ ଆଜି ସମସ୍ତ ପେପରରେ ଆଲୋଚନା।
ପେପରରେ। ମୁଁ ଏତେ ବର୍ଷ ଅଭିନୟ କଲିଣି, ଖୋଲା କଥା କହୁଛି, 74ରୁ ମୁଁ ଏ ଲାଇନ୍ରେ ଅଛି। ଅଭିନୟ କାଷ୍ଟିଂ କାଉଚ୍ କ'ଣ ମୁଁ ଆଜି ପର୍ଯ୍ୟନ୍ତ ଜାଣିନଥିଲି। ଏବେ ଏବେ ଏମାନେ ଯେଉଁ କେଳେଙ୍କାରୀ ସବୁ କରୁଛନ୍ତି, ନୂଆ ହିରୋ, ନୂଆ ହିରୋଇନ୍, ସେଇଥିପାଇଁ ମୁଁ କାଷ୍ଟିଂ କାଉଚ୍ଟା ମୁଁ ଏବେ ଜାଣିଲି ଯେ ଏମିତି ଗୋଟେ ହେଉଛି।
ସଞ୍ଜୟ ନାୟକ ସେ ପ୍ରଶ୍ନଟି ଉଠେଇଲେ ବର୍ତ୍ତମାନ।
ତେଣୁ ମୁଁ ଆଗରୁ ଜାଣିନଥିଲି। ଆଗରୁ ଜାଣିଥିଲି ତ ମୋର କେତେ ହିରୋଇନ୍ଙ୍କୁ ମୁଁ ଏବେ ଚାନ୍ସ ଦେଇଥାନ୍ତି।
କ'ଣ କହିବେ ମା ଦେବଶ୍ରୀ ରାଜଗୁରୁ, ବର୍ତ୍ତମାନ ଯେଉଁ କାଷ୍ଟିଂ କାଉଚ୍ ପ୍ରଶ୍ନଟି ଯେଉଁ ଉଠିଛି, ଏଇଟା ଜଣେ ଚଳଚ୍ଚିତ୍ର ପ୍ରଯୋଜକ ଉଠେଇଛନ୍ତି, ଏଇଟା ଜଣେ ଇଏ ବି ଉଠେଇନାହାନ୍ତି, ପ୍ରଥମେ ସେ ଉଠେଇଲେ।
ମୁଁ ଗୋଟିଏ କଥା କହୁଛି, ଆପଣ ଯେଉଁ ପ୍ରଯୋଜକ କହିଲେ, ମୁଁ ପ୍ରଯୋଜକଙ୍କ ନାଁ ବି କହୁଛି, ସଞ୍ଜୟ ନାୟକ।
ଆଜ୍ଞା, ସଞ୍ଜୟ ନାୟକ।
ଉଠେଇଛନ୍ତି କାଷ୍ଟିଂ କାଉଚ୍। ମୁଁ ଗୋଟିଏ ପ୍ରଶ୍ନ ସଞ୍ଜୟ ନାୟକଙ୍କୁ ପଚାରିବାକୁ ଚାହେଁ। ଯେତେବେଳେ ଲୁବୁନ ଟୁବୁନ ଲୁବୁନ ଘର ଭଡ଼ା ନେଇକିରି ସିଡିଏରେ ସେ ଘର ନେଇକି ଥିଲା, ସିଏ ଆରେଷ୍ଟ ହେଲା।
ସିଡିଏ, କଟକ ସିଡିଏରେ।
ସେତେବେଳେ ସେ ଯେଉଁ ଝିଅ ଆସିକି କହିଥିଲା ଯେ କାଷ୍ଟିଂ କାଉଚ୍ ମୋତେ ନେଇଛନ୍ତି, ସେତେବେଳେ ଏଇ ପ୍ରଯୋଜକ ମହାଶୟ ବିରୋଧ କରିଥିଲେ ଯେ ଆମର କାଷ୍ଟିଂ କାଉଚ୍ ନାହିଁ, ଆମେ ଯାହାର ଆକ୍ଟିଂ ଅଛି, ଯାହାର ଇଏ ଅଛି, କଳା ଅଛି, ତାକୁ ନେଇକି ଆମେ ଯାଉଛୁ।
ନାହିଁ।
ତ ବର୍ତ୍ତମାନ ସିଏ କେମିତି ପ୍ରଶ୍ନ ଉଠାଉଛନ୍ତି କାଷ୍ଟିଂ କାଉଚ୍?
ଆଜି ସେ ପ୍ରଶ୍ନ ଉଠାଉଛନ୍ତି। କ'ଣ ଦେବଶ୍ରୀ, ଆପଣ କ'ଣ ଅନୁଭବ କରୁଛନ୍ତି ଯେଉଁ କାଷ୍ଟିଂ କାଉଚ୍, ଆପଣ କେବେ ସେଟା ଅନୁଭବ କରିଛନ୍ତି କି ଆପଣଙ୍କ ପାଖକୁ ସେମିତି କିଛି ପ୍ରପୋଜାଲ ଆସିଛି କି?
ମୁଁ କାଷ୍ଟିଂ କାଉଚ୍ ଶୁଣିକି, ନାଁ ଶୁଣିକି ଆଗେ ଆଶ୍ଚର୍ଯ୍ୟ ହେଲି, କ'ଣ ଏ ଜିନିଷ। ତାପରେ ମୁଁ ଭାବିଲି, ଆଚ୍ଛା ଚାଲ, ଇଏ ଜିନିଷ ହେଉଛି କାଷ୍ଟିଂ କାଉଚ୍, ଆର ଗୋଟେ ନାଁ ଦିଆହେଇଛି ତ। ବଟ୍ ଇଏ ତ ଏବେ ନୂଆ ନୁହେଁ ନା, ଇଏ ତ ଆଜିକି ବର୍ଷ ବର୍ଷ ଧରି ଚାଲିଛି, ବର୍ଷ ବର୍ଷ, ମାସ ମାସ, ଦିନ ଦିନ ଧରି ଚାଲିଛି। ବଟ୍ ସେତେବେଳେ କାହିଁକି ଏ କଥା ଉଠିଲାନି, ଏବେ କାହିଁକି ଉଠିଲା?
ଏବେ କାହିଁକି ଉଠିଲା ବା
ମେନ୍ ହେଲା ଏବେ କାହିଁକି ଉଠିଲା, ଆଉ ଯୋଉମାନେ ଉଠଉଛନ୍ତି ସେଇମାନେ ହିଁ ଏ କାମ କରୁଛନ୍ତି। ଇଏ ସବୁ ମିଛ, ଇଏ ସବୁ ଗୋଟେ ଗୋଟେ ନାଁ ଦେଇକି ଜଷ୍ଟ ଖାଲି ହାଇଲାଇଟ୍, ଆଉ କିଛି ନୁହେଁ।
ଗଣମାଧ୍ୟମ ଚର୍ଚ୍ଚାକୁ ଆସିବା ପାଇଁ,
କିନ୍ତୁ ଯୋଉ କାମ ହଉଛି ସେ କାମ ହବ, ସେ ହବ, ହଉଥିବ।
ତାହେଲେ କାଷ୍ଟିଂ କାଉଚ୍ ଚାଲୁଛି?
ସେ ଚାଲୁଥିବ ଭିତରେ ଭିତରେ।
କିଏ ଜାଣିଛି?
ମାନେ କିଏ କିଛି କହିପାରିବେନି।
କେହି କିଛି କହିପାରିବେନି।
କିନ୍ତୁ ଏ ଜିନିଷ ଯୋଉ କଥାଟା ଉଠେଇଲେ, ଇଏ ଭ୍ୟାଲୁ ନାହିଁ, କିଛି ଭ୍ୟାଲୁ ନାହିଁ।
ମ୍ୟାଡ଼ାମ୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଗତକାଲି ପପୁ ପମ୍ପମ୍ଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ଆଣିଛନ୍ତି ଜଣେ ଅଭିନେତ୍ରୀ ଯେ ପପୁ ପମ୍ପମ୍ ପିକ୍ଚରରେ ହିରୋଇନ୍ ନେବା ପାଇଁ ହେଲେ ସେ ବିଭିନ୍ନ ମହିଳାମାନଙ୍କୁ ଅଫର କରନ୍ତି। ଏଇଟାକୁ ଆପଣ ବିଶ୍ୱାସ କରୁଛନ୍ତି ନା ନାହିଁ?
ଏଇଟା ମୁଁ ବିଶ୍ୱାସ କଣ କରିବି, ହସରେ ଉଡ଼େଇଦେବି। କାହିଁକି ନା କାଷ୍ଟିଂ କାଉଚ୍ ଯୋଉଠି ନା ଏତେ ବଡ଼ ବାହାରିଲାଣି, ଏଇଟା ତ ମାମୁଲି କଥା ନା। ଆଉ ସେଟା ମୁଁ ଗଲତି ପପୁ ପମ୍ପମ୍ ତାଙ୍କର ଭୁଲ ବୋଲି କହିବିନି, ନେକ୍ସଟ ପର୍ସନ ଯିଏ ଠିଆ ହେଇଛି ତାଙ୍କ ଆଗରେ ତାଙ୍କର ବି ଭୁଲ ହେଇଥାଇପାରେ।
ନା ଆଜ୍ଞା, ଏତେ ମୋର କହିବାର ଅଛି, ମୁଁ ଆପଣଙ୍କୁ ବି ଦୋଷ ଦେବି ଏଥିରେ। ଏଟା ଇଣ୍ଡଷ୍ଟ୍ରିରେ ଗଣମାଧ୍ୟମର କ'ଣ କିଛି ଭୁଲ ନାହିଁ?
କ'ଣ ଗଣମାଧ୍ୟମ ତ ସମସ୍ତଙ୍କ ସହିତ ଅଛି ଆଜ୍ଞା।
କାହିଁ?
ଗଣମାଧ୍ୟମ ସମସ୍ତଙ୍କ ସହିତ ଅଛି, ହିରୋ, ଅଭିନେତା, ଅଭିନେତ୍ରୀ, ଚୋର, ଖଣ୍ଟ ସମସ୍ତଙ୍କ ସହିତ
ଅଛନ୍ତି। ଆମେ ଯୋଉଠି ମଦ ପିଉଛୁ, ଗ୍ଲାସକୁ ଫଟୋ ଉଠେଇକି ଆପଣ ଟେଲିକାଷ୍ଟ କରୁଛନ୍ତି, ନ୍ୟୁଜ୍ରେ ଦେଖାଉଛନ୍ତି। ଆଜି ମୁଁ ଯେମିତି ମ୍ୟାଡ଼ାମଙ୍କ ସାଙ୍ଗରେ କିଛି ହାତ ଧରିକି ତାଙ୍କୁ ଧରିଦେଲି, ଆପଣ ଫଟୋ ଉଠଉଛନ୍ତି, ସବୁ କରୁଛନ୍ତି। କାଷ୍ଟିଂ କାଉଚ୍ ଯେତେବେଳେ ହେଉଛି, ସେତେବେଳେ କ'ଣ ଆପଣ ଏଇଟା ଜାଣିନଥିଲେ? କିମ୍ବା ଅଭିନେତା ଅଭିନେତ୍ରୀ ଯେଉଁ ବିଲ୍ଡର ଆଉ ଏମାନଙ୍କୁ ଫସେଇକି ଯେଉଁ ପିକ୍ଚର କରୁଛନ୍ତି, ସେତେବେଳେ କ'ଣ ଗଣମାଧ୍ୟମ କିଛି ଜାଣିନଥିଲେ? ଗଣମାଧ୍ୟମ ଆଜି କାହିଁକି ହଠାତ୍ ଉଠିଲେ
ନାଇଁ, ଗଣମାଧ୍ୟମ ପାଖକୁ କେତେବେଳେ ଖବର ଆସିଲା? ଯେତେବେଳେ ରାଜ୍ୟରେ କଳା ଟଙ୍କା ଉପରେ ତେହକିକାତ ଆରମ୍ଭ ହେଲା, କଳା ଟଙ୍କାକୁ ନେଇକି କ୍ରାଇମବ୍ରାଞ୍ଚ, ସିବିଆଇ, ପୋଲିସ ତତ୍ପର ହୋଇ ଉଠିଲେ, ସେତେବେଳେ ଆସିଲା ଇଏ କଳା ଟଙ୍କା ଗଲା କୁଆଡ଼େ।
ଯେତେବେଳେ କଳା ଟଙ୍କାର ସନ୍ଧାନ ଚାଲିଲା, ସେତେବେଳେ ଜଣାପଡ଼ିଲା ଯେ କଳା ଟଙ୍କା ବିନିଯୋଗ ହେଇଛି।
ନାଇଁ, ମୁଁ ଏକମତ
ଓଡ଼ିଆ ଚଳଚ୍ଚିତ୍ରରେ ବିନିଯୋଗ ହେଇଛି।
ନା।
ତାକୁ ଗୋଟେ ଅନୁସନ୍ଧାନ ବେଳେ ଜଣାପଡ଼ିଲା ଯେ ଓଡ଼ିଆ ଚଳଚ୍ଚିତ୍ର ଯେଉଁ ଅଭିନେତା ଅଭିନେତ୍ରୀମାନେ ଅଛନ୍ତି, ସେମାନେ ନିଜର ପ୍ରତିଷ୍ଠା ପାଇଁ ପ୍ରଡ୍ୟୁସର ଯେଉଁ ଡାଇରେକ୍ଟର ମାନେ କରୁଛନ୍ତି, ବିଲ୍ଡର, ରିଅଲ ଏଷ୍ଟେଟ୍ କମ୍ପାନୀ ମାଲିକ ତା ମାଧ୍ୟମରେ ଚାଲୁଛନ୍ତି।
ହେଲା, ବର୍ତ୍ତମାନ ବର୍ତ୍ତମାନ ପୋଲିସ ଯେଉଁ ଏନକ୍ୱାରି ଚଲେଇଛି, ବର୍ତ୍ତମାନ ଯାଇ ଗୁଜୁରାଟ ଯାଇଛନ୍ତି। ନାଇଁ କି?
ଆଜ୍ଞା।
ଗୁଜୁରାଟ ଯାଇକିରି ସେମାନେ ଏନକ୍ୱାରି କରିଛନ୍ତି। ଉତ୍ତମ ମହାନ୍ତି, ଜିନା, ଲିପି, ପମ୍ପମ୍, ଏମାନେ ଯେଉଁ ଯାଇଥିଲେ, ସେଠି ଯାଇ କ'ଣ ଭାଷଣ ଦେଇଛନ୍ତି ଆଉ ସେ ପ୍ରଭାତ ରାଉତଙ୍କ ବିଷୟରେ କ'ଣ କହିଛନ୍ତି, ଯେଉଁ ଚିଟଫଣ୍ଡ ବିଷୟରେ କ'ଣ କହିଛନ୍ତି, ସେ ସେତେବେଳେ ବି ମିଡ଼ିଆ ଥିଲା।
ଜିନା, ଲିପି ଆଉ ପପୁ ପମ୍ପମ୍।
ତ ବର୍ତ୍ତମାନ ଯେଉଁ ପୋଲିସ ଯାଉଛନ୍ତି, ସେ ମିଡ଼ିଆ ଟେପ୍କୁ ଦେଖିକିରି କ'ଣ କହିଛନ୍ତି ସେମାନେ ଆଣୁଛନ୍ତି?
ନାଇଁ ସାର୍, ଯେଉଁଟା ଆପଣ ପ୍ରଶ୍ନ ଉଠାଉଛନ୍ତି, ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ମୁଁ ବି ତାର ଆନ୍ସରଟା ଆପଣଙ୍କୁ ଦେଇଦେଉଛି। ଯେଉଁଟା ଆପଣ ଅଭିଯୋଗ ଗଣମାଧ୍ୟମ ଉପରେ ଆଣୁଛନ୍ତି, ଗଣମାଧ୍ୟମ ପ୍ରଭାସ ରାଉତଙ୍କ ଯେଉଁ ସିଡିଟାକୁ, ଯେଉଁ ସିଡିକୁ ଆମେ ଆଧାର କରିଛୁ, ଆମେ ସେତେବେଳେ ସିଏ କ'ଣ, it is a private program.
ନାଇଁ, ମୋର କହିବା କଥା, ସେତେବେଳେ ଗଣମାଧ୍ୟମ ପ୍ରଭାସ ରାଉତ ଯେତେବେଳେ ଟଙ୍କା ଖର୍ଚ୍ଚ କଲେ, ଏତେ ବଡ଼ ଲୋକଙ୍କୁ ନେଇଥିଲେ ଆଉ ରଖିଥିଲେ ହୋଟେଲ ଭିତରେ, ସେତେବେଳେ କାହିଁକି ଏମାନେ ଏନକ୍ୱାରି କଲେନି?
ସେତେବେଳେ ପ୍ରାଇଭେଟ ସେତେବେଳେ ଚିଟଫଣ୍ଡର ନାଁ ଧୁଆ ନଥିଲା ଓଡ଼ିଶାରେ।
ଚିଟଫଣ୍ଡ ସେଇଠି ତ ଗୁଜୁରାଟରେ ହିଁ କଲେକ୍ସନ୍ ହେଇଛି, ମହାରାଷ୍ଟ୍ରରେ କଲେକ୍ସନ୍ ହେଇଛି, ସେଇ ପ୍ରୋଗ୍ରାମ ପରେ ହିଁ କଲେକ୍ସନ୍ ହେଇଛି। ତେଣୁ ସେଇ ଏଇ ଯେଉଁ ଓସ୍କାର ବିଷୟରେ ହିଁ ସେମାନେ ଡିସ୍କସନ୍ କରିଛନ୍ତି।
ସାର୍, ପ୍ରଥମେ ଆସିଲା ଓଡ଼ିଶାରେ 2010 ମସିହାରେ, ଯେତେବେଳେ ତ୍ରିବେଣୀ ମହାନ୍ତିକୁ ଗିରଫ କରାଗଲା ଆଉ ସେତେବେଳେ ପଦାକୁ ଜଣାଗଲା ଯେ ଓଡ଼ିଆ ଚଳଚ୍ଚିତ୍ରରେ ଚିଟଫଣ୍ଡ କମ୍ପାନୀର ପଇସା ବିନିଯୋଗ କରାଯାଉଛି। ତାପରେ ସରକାର ଏବଂ ପୋଲିସ ପ୍ରଶାସନ ତତ୍ପର ହୋଇ ଉଠିଲେ ଏବଂ ତାକୁ ନେଇ ଗୋଟେ ଅନୁସନ୍ଧାନ ଚାଲିଲା ଏବଂ ଜଣାଗଲା ଯେ ଓଡ଼ିଶାରେ ବିଲ୍ଡର ଏବଂ ଚିଟଫଣ୍ଡ କମ୍ପାନୀମାନେ ତାଙ୍କର ଯେତିକି ପଇସା ଗରିବ ଲୋକଙ୍କ ପାଖରୁ ଠକିକି ଆଣୁଛନ୍ତି, ତାରୁ ଅଧାର ଅଧିକ ପଇସା ସେ ଓଡ଼ିଆ ଚଳଚ୍ଚିତ୍ରରେ ବିନିଯୋଗ କରୁଛନ୍ତି।
ସେଇଟା ଅଭିନେତା ଅଭିନେତ୍ରୀମାନଙ୍କ ପାଇଁ।
ଆଜ୍ଞା, ଯେତେବେଳେ ଅଭିଯୋଗ ଆସିଲା, ଯେତେବେଳେ ସାଧାରଣ ଲୋକଙ୍କର ଅଭିଯୋଗ ଆସିଲା, ସେତେବେଳେ ପୋଲିସ ତତ୍ପର ହେଲା। ଯେତେବେଳେ ପୋଲିସ ତତ୍ପର ହେଲା, ସେତେବେଳେ ଗଣମାଧ୍ୟମ ପହଞ୍ଚିଲା। ଗଣମାଧ୍ୟମ ଗୋଟେ ମାଧ୍ୟମ, ଲୋକଙ୍କର ସମସ୍ୟାକୁ, କୋଉଠି ସମସ୍ୟା ରହିଲା, କୋଉଠି ଅସୁବିଧା ରହିଲା, ତାକୁ ଲୋକଲୋଚନକୁ ଆଣିବା ପାଇଁ ଗଣମାଧ୍ୟମ। କିନ୍ତୁ ପୋଲିସ ନୁହେଁ କି ଗଣମାଧ୍ୟମ ପ୍ରଶାସନ ନୁହେଁ ଯେ କିଏ କାହାକୁ ଆମେ ଅଭିଯୁକ୍ତ କରିପାରିଲା ଭଳି। ଶ୍ରୀଯୁକ୍ତ ଜୟେଶ ତିର୍କୀ, ଆପଣଙ୍କଠାରୁ ଏବେ ଏଇଠି ଗୋଟେ ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଓଡ଼ିଆ ଚଳଚ୍ଚିତ୍ରରେ ମହିଳାମାନଙ୍କର ଯେଉଁ ଅଭିଯୋଗ ଆସୁଛି, ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, କେତେ ଦୂର ସୁରକ୍ଷିତ ବର୍ତ୍ତମାନ ଆପଣ ଅନୁଭବ କରୁଛନ୍ତି ଯେ ମହିଳାମାନେ ସୁରକ୍ଷିତ ଅଛନ୍ତି ତ ଏଇ ଓଡ଼ିଆ ଚଳଚ୍ଚିତ୍ରରେ?
ବିଲକୁଲ ସୁରକ୍ଷିତ ନୁହନ୍ତି। କୌଣସି ଝିଅ ସୁରକ୍ଷିତ ନୁହନ୍ତି, କୌଣସି ମହିଳା ବି ସୁରକ୍ଷିତ ନୁହନ୍ତି। କାରଣ ଏଇ ଯେଉଁମାନେ ପ୍ରଡ୍ୟୁସର ନୁହନ୍ତି, ଯେଉଁମାନେ ପଶିଗଲେ ଭିତରକୁ, ଅଣ ପ୍ରଡ୍ୟୁସର ଯାହା କହନ୍ତି ଆପଣ, ବାସ୍।
ଅଣ ପ୍ରଡ୍ୟୁସର, ପ୍ରବେଶ କରିଯାଇଛନ୍ତି ଲୁଚିକି।
ଆଉ ଆମର ନିର୍ଦ୍ଦେଶକମାନେ ହିଁ ସେଥିପାଇଁ 100% ଦାୟୀ ହେଉଛନ୍ତି ନିର୍ଦ୍ଦେଶକ।
ପ୍ରକୃତ ପ୍ରଦେଶର ପ୍ରକୃତ ଆପଣ ବସନ୍ତ ନାୟକ ଦେଖନ୍ତୁ, ବହୁତ ବଡ଼ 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 ପ୍ରଡ୍ୟୁସର।
ସେମାନେ ବହୁତ ବଡ଼ ବଡ଼
ସେମାନେ ଓଡ଼ିଆ ଚଳଚ୍ଚିତ୍ରରୁ ଲୁଚି ଯିବାର କାରଣ କ'ଣ, ଯାହା ପାଇଁ ଏମାନେ ଫାଇଦା ନେଲେ?
ଶୁଣନ୍ତୁ, ବର୍ତ୍ତମାନ ଘଟଣା ହେଉଛି ଆମର ହଲ୍ ନାହିଁ। ବୁଝିଲେ କି? ଆମର ବହୁତ ଗୁଡ଼ିଏ ପ୍ରଡ୍ୟୁସର ଅଛନ୍ତି। ଆମର ଯେଉଁ ପଟ୍ଟନାୟକ ଅଛନ୍ତି, ସେ ପ୍ରଡ୍ୟୁସ୍ କରିଥିଲେ, ଅମିୟ ପଟ୍ଟନାୟକ ପ୍ରଡ୍ୟୁସ୍, ବସନ୍ତ ନାୟକ, ସଞ୍ଜୟ ନାୟକ, ଏମାନେ ସବୁ ବଡ଼ ବଡ଼ ଏମାନେ ହେଉଛନ୍ତି ପ୍ରଡ୍ୟୁସର।
ଅମିୟ ପଟ୍ଟନାୟକ ଅଛନ୍ତି,
ସତ କଥା।
ଏମାନେ ଜାଣିଛନ୍ତି ଯେ କୋଉ କଳାକାରକୁ ନବୁ, କୋଉ କଳାକାର ହିରୋଇନ କି ନବୁ, କ'ଣ କେମିତି କରିବୁ।
କିଭଳି ଚଳଚ୍ଚିତ୍ର କରିବୁ, କ'ଣ ଲୋକ କେମିତି ଆକ୍ସେପ୍ଟ କରିବେ।
ସେମାନେ କ'ଣ ଏକ୍ସପୋଜ କରୁନଥିଲେ ତାଙ୍କ ସିନେମାରେ? କରୁଥିଲେ, କିନ୍ତୁ ହିରୋଇନକୁ କହୁଥିଲେ ଯେ ଏଇଠି ଆମର ଏକ୍ସପୋଜ ଦରକାର ତମ। ଆଚ୍ଛା, ବର୍ତ୍ତମାନ ତ ହଲ୍ ନାହିଁ।
ନା।
ବର୍ତ୍ତମାନ ଏଇ ଯେଉଁ ପ୍ରଡକ୍ସନ୍ କଷ୍ଟ ବର୍ତ୍ତମାନ 30-35 ଲକ୍ଷରେ ଗୋଟେ ପିକ୍ଚର ହେଉଛି। ସେଇ ଜାଗାରେ ଏମାନେ ଯାଇ ଗୋଟେ ବିଲ୍ଡରକୁ ଫସେଇ ଯଦି କୋଟିଏ ଟଙ୍କା ଖର୍ଚ୍ଚ କରିବେ, ତାହେଲେ ନେକ୍ସଟ ଅନ୍ୟ ପ୍ରଡ୍ୟୁସରଟା କ'ଣ କରିବ?
କ'ଣ କରିବେ?
ବର୍ତ୍ତମାନ ଅମିୟ ପଟ୍ଟନାୟକକୁ ଆପଣ ଯଦି ପଚାରିବେ ପିକ୍ଚର କରନ୍ତୁ, ସେ ହାତ ଯୋଡ଼ି ଦେଉଛନ୍ତି। ସେ କେତେ ବଡ଼ ପ୍ରଡ୍ୟୁସର, କେତେ ପଇସା ଖର୍ଚ୍ଚ କରି ସେ କେତେ ବଢ଼ିଆ ବଢ଼ିଆ ପିକ୍ଚର, ସେ ଓଡ଼ିଆ ପିକ୍ଚର କରିଛନ୍ତି ରାଜୁ ମିଶ୍ରଙ୍କୁ ନେଇକି।
ଆଜ୍ଞା ଆଜ୍ଞା
କିନ୍ତୁ ସିଏ ବର୍ତ୍ତମାନ ହାତ ଯୋଡ଼ି ଦେଉଛନ୍ତି, ମୁଁ କରିବିନି। କାହିଁକି ନା ଇଏ ଯେଉଁ କୋଟିଏ ଟଙ୍କା ଆଣିକି ମନ ଇଚ୍ଛା ଖର୍ଚ୍ଚ କରିଛନ୍ତି, ଫର ଏକ୍ଜାମ୍ପଲ୍ ଧରନ୍ତୁ ମୁଁ ଧରନ୍ତୁ 2 ଟଙ୍କା ନିଏ। ଯେତେବେଳେ ପ୍ରଡ୍ୟୁସର ମୋତେ ଆସି କଲେ, ମୋତେ ଆଖି ମାରିଦେଲେ ଯିଏ ଆଣିଥିଲେ ପ୍ରଡ୍ୟୁସର, ଭାଇ ଭଲ ଅଛି ନା? ହଁ, ନା ମୁଁ 20 ଟଙ୍କା ନେବି। ତ 20 ଟଙ୍କା ଦେଲେ। ତ ବର୍ତ୍ତମାନ ଅମିୟ ପଟ୍ଟନାୟକ ମୋତେ ଯଦି ଡାକି, ମୁଁ ବି 20 ଟଙ୍କା ନେବି। କିନ୍ତୁ ଅମିୟ ପଟ୍ଟନାୟକ 20 ଟଙ୍କା ଦେଇପାରିବେନି।
ଦେଇପାରିବେନି।
କାରଣ ବର୍ତ୍ତମାନ ହଲ୍ ନାହିଁ। କଲେକ୍ସନ୍ ଯେତିକି ଖର୍ଚ୍ଚ କରିବେ ସେତିକି ତ କଲେକ୍ସନ୍ କରିବେ। ବର୍ତ୍ତମାନ କଲେକ୍ସନ୍ କରିବା ପାଇଁ କାହିଁ ମାଧ୍ୟମ, କାହିଁ ମାଧ୍ୟମ ନାହିଁ, ନମ୍ବର 1। ନମ୍ବର 2, ଇଏ ଯେତିକ ଅଣ ପ୍ରଡ୍ୟୁସର ଭିତରେ ପଶିଲେ, ଇଏ ନିର୍ଦ୍ଦେଶକମାନେ ତାଙ୍କୁ କହିଲେ, ଗୋଟେ ଦିନରେ ଗୋଟେ ଝିଅ ଆମେ ଦେବୁ।
ଗୋଟେ ଦିନରେ ଗୋଟେ ଝିଅ?
ଗୋଟେ ଝିଅ।
ଏକଦମ ଠିକ କଥା।
ତେଣୁ ଗୋଟେ ଦିନରେ ଗୋଟେ ଝିଅ କୁଆଡ଼େ ଆସିବେ? ତେଣୁ ଏଇ ଯେଉଁ ମହିଳା କଥା ଆପଣ କହୁଛନ୍ତି ଭିତରେ, ସେଭଳିଆ ମହିଳା ସବୁ ଆସିଲେ ଯେଉଁମାନେ ଗୋଟେ ଦିନ ଗୋଟେ ରାତି ରହିପାରିବେ। ତ ସେମାନେ ଭିତରେ ଏଣ୍ଟ୍ରି କଲେ। ଏଣ୍ଟ୍ରି କଲାରୁ ଆକ୍ଟିଂର ଯେଉଁ ଜିନିଷଟା ଥିଲା, ସେଇଟା ଆସ୍ତେ ଆସ୍ତେ ଲୋପ ପାଇଗଲା।
ଲୋପ ପାଇଗଲା।
ବର୍ତ୍ତମାନ ଅଭିନୟ ଆଉ କିଛି ନାହିଁ। ବର୍ତ୍ତମାନ ଆସନ୍ତୁ, ଆପଣ ଓପେନ୍ ହେଇଯାଆନ୍ତୁ, ବାସ୍ ଗୋଟେ ରାତି ପ୍ରଡ୍ୟୁସର କଟାନ୍ତୁ, ମାଲ ପଇସା କମାନ୍ତୁ, ଆରାମରେ ବୁଲନ୍ତୁ, ପପୁ ପମ୍ପମକୁ ଧରିକି ହାଇଦ୍ରାବାଦ ଯାଆନ୍ତୁ, ମାର୍କେଟିଂ କରନ୍ତୁ, ଘରକୁ ଆସନ୍ତୁ।
କ'ଣ କହିବେ ଦେବଶ୍ରୀ, ଯେଉଁଟା ଜଜ୍ ସାର୍ ଯେଉଁ ପ୍ରଶ୍ନଟି ଉଠେଇଲେ, ଯେଉଁ କଥାଟି ସେ କହୁଛନ୍ତି, ବହୁତ ନିଶ୍ଚିନ୍ତ ରୂପେ ଗୋଟେ ସମ୍ବେଦନଶୀଳ ପ୍ରଶ୍ନ।
ଏକଦମ ଠିକ କଥା।
ସମ୍ବେଦନଶୀଳ, କାରଣ ସେ ଜଣେ ଭେଟନାରୀ ଅଭିନେତ୍ରୀ, ଅଭିନେତା। ଯେଉଁଭଳି ଆପଣ ତ ନୂଆ ଅଭିନେତ୍ରୀ ବା 3 ବର୍ଷ ହେବ ଓଡ଼ିଆ ଚଳଚ୍ଚିତ୍ରରେ ପାଦ ଦେଇଛନ୍ତି, ଏଇଟାକୁ ଆପଣ କେମିତି ଦେଖୁଛନ୍ତି? ଆପଣ ବି ଏମିତିର ଶିକାର ହେଇଛନ୍ତି ନା ଭବିଷ୍ୟତ କ'ଣ ଦେଖୁଛନ୍ତି ଓଡ଼ିଆ ଚଳଚ୍ଚିତ୍ରରେ ବର୍ତ୍ତମାନ, ଯଦି ଏହିପରି ପରମ୍ପରା ଚାଲେ ବର୍ତ୍ତମାନ?
ନା। ନାଇଁ, ମୁଁ ତ ବହୁତ ମୁହଁରେ ଜବାବ ଦେଇଦିଏ। ମତେ କେହି ସାହସ କରନ୍ତି
ନା ଖାଲି ଗଣମାଧ୍ୟମ କ୍ୟାମେରା ଆଗରେ ବସିଛନ୍ତି ବୋଲି କହୁଛନ୍ତି?
ନା।
ନାଇଁ, ପ୍ରଥମ କଥା ହେଉଛି ଯୋଉଠି ଝିଅ ଥିବ ସେଠି ମହିଳାଙ୍କୁ କିଏ ପଚାରେ?
ନା, ଏମିତି କଥା ନାହିଁ। ମୁଁ ବହୁତ ଷ୍ଟ୍ରିକ୍ଟ, ତେଣୁ ମୋତେ ସେମିତି କିଛି ଅଫର୍ ନାହିଁ। ବଟ୍ ୟା ଦ୍ୱାରା ଜଜ୍ ଭାଇ ଯାହା ବି କହିଲେ ଏକଦମ ଠିକ୍ କଥା କହିଲେ, କିନ୍ତୁ ୟା ଦ୍ୱାରା ଅନ୍ୟମାନେ ଯେଉଁ ପୁରୁଣା ପ୍ରଡ୍ୟୁସର ଆମର ଅଛନ୍ତି, ସେ ବି ବଦନାମ ହେଇଯାଉଛନ୍ତି। ବୁଝିପାରିଲେ? ଏଇଟା ହେଉଛି ଦୁଃଖର କଥା କି ନୂଆ ନୂଆ ଲୋକ ଆସି ନୂଆ ନୂଆ ଏମିତି କାମ ସବୁ କଲା ବେଳକୁ ସେଥିପାଇଁ ସେ ବି ବଦନାମ, ଆମ ଇଣ୍ଡଷ୍ଟ୍ରି ବଦନାମ। ଆଉ ଯିଏ ଭଲ ଆର୍ଟିଷ୍ଟ, ମୁଁ ଏବେ ପର୍ଯ୍ୟନ୍ତ ଇଏ ଅଳିଆରେ କେବେ ହେଲେ ପଶିନି, ବଟ୍ ଆ ଭିତରେ ବି ଲୋକ କେବେ ନାଇଁ, ଇଏ ବି ଏମିତିଆ ନିଶ୍ଚିନ୍ତ।
ଥିବ ନିଶ୍ଚିନ୍ତ। ନିଶ୍ଚିତ। ଯେଉଁ କଥାଟି ମ୍ୟାଡ଼ାମ୍ ଆପଣ କହିଲେ ବର୍ତ୍ତମାନ, ଜଜ୍ ତିଆରି ସାର୍ ବି ସିଏ ବି ନିଜେ ଫିଲ୍ କରିବେ, ତାଙ୍କ ଘରେ ବି ସେ ନିଜକୁ ଗୋଟେ ଦେଖିବେ ଯେ ଯେଉଁଭଳି ଭାବରେ ଅଭିଯୋଗ ଆସୁଛି, ମୁଁ ବି ଜଣେ କଳାକାର, ମୋ ପ୍ରତି ବି ମୋ ପିଲା, ମୋ ପୁଅ, ମୋ ଝିଅ ବି ମୋତେ ଗୋଟେ ଅଲଗା ଦୃଷ୍ଟିରେ ଦେଖିପାରିଲା ଭଳି ବି ପ୍ରଶ୍ନ ଆସୁଛି।
କାହିଁକି ନା ଏଥିରେ ଭଲ ଆର୍ଟିଷ୍ଟ ବି ସେ ବି ଖରାପ, କେହି କହିବେନି ଭଲ। ଅନ୍ୟ ଲୋକମାନେ ସେ ବୁରା ନଜରରେ ଦେଖିବେ, କହିବେ ଆରେ ଇଏ ବି ଏଇଭଳିଆ କାମ କରୁଥିବ।
ତେବେ କିଛି କଳାକାରଙ୍କ ପାଇଁ ଆଜି କଳାକାର ଦୁନିଆ ବଦନାମ ହେବାକୁ ଯାଉଛି।
ପୁରା ପୁରା ବଦନାମ।
ପୁରା ବଦନାମ। ଆଉ ବର୍ତ୍ତମାନ ପ୍ରଡ୍ୟୁସର ବଦନାମ ହବାକୁ ଗଲେଣି, କାହିଁକିନା ମୋ ନଜରରେ ମୁଁ ବହୁତ ଭଲ ପ୍ରଡ୍ୟୁସରଙ୍କ ସାଙ୍ଗରେ କାମ କରିଛି। ମୁଁ ଯେତିକି କାମ କରିଛି ସେତିକି କାମ ମୋ ପାଇଁ ସାଟିସ୍ଫାଏ, ମାନେ ବହୁତ ବଢ଼ିଆ। ମୁଁ ତାଙ୍କୁ ଗୁରୁ ମାନେ। ମୁଁ ଯେତିକି ପ୍ରଡ୍ୟୁସରଙ୍କ ସାଙ୍ଗରେ କାମ କରିଛି କି ଡାଇରେକ୍ଟର ସାଙ୍ଗରେ କାମ କରିଛି, ସେମାନେ ମୋର ଗୁରୁ।
ଏଥିପାଇଁ ଦାୟୀ ଆପଣ କାହାକୁ ଦେବେ? ଅଭିନେତ୍ରୀକୁ ଦେବେ ନା ପ୍ରଯୋଜକକୁ ଦେବେ?
ଏଥିପାଇଁ ଦାୟୀ ତ ମୁଁ ଦେଖିବାକୁ ଗଲେ କିଛିଟା ଭୁଲ ଆଗେ ହେଉଛି ଲେଡିଜଙ୍କର। କାହିଁକି ନା ଯେତେବେଳେ
ଜଣେ ମହିଳା ହିଁ ଆପଣ ଏହା କହିପାରୁଛନ୍ତି?
ହଁ, ମୁଁ ଏଇଥିପାଇଁ କହୁଛି, କାହିଁକି ନା ସେତିକି କହିବାର ମୁଁ କ୍ଷମତା ରଖିଛି, ସେଇଥିପାଇଁ କହୁଛି।
ନାଇଁ, ଗୋଟେ ମହିଳା ହେଇକି ଆପଣ ଏଇଟା କହିପାରୁଛନ୍ତି ଯେ ପ୍ରଥମେ ମହିଳାଙ୍କର ଭୁଲ?
ଆଜ୍ଞା, କାହିଁକି କହୁଛି ତାର ବି ମୁଁ କହୁଛି, ପୁରା କ୍ଷମତା ରଖିଛି ବୋଲି। କ୍ଷମତା ବୁଝିପାରିଲେନି ଆପଣ? ମୁଁ ସେତିକି କ୍ଷମତା ରଖିଛି ବୋଲି ମୁଁ କହୁଛି। ନହେଲେ ମୁଁ ଯଦି ସେଇ କ୍ୟାଟେଗୋରୀରେ ହେଇଥାନ୍ତି, ମୁଁ କାହିଁ କହିଥାନ୍ତି? ମୁଁ ତ ସପୋର୍ଟ କରିଥାନ୍ତି ଲେଡିଜ ମାନଙ୍କର। ଏଇଥିପାଇଁ କହୁଛି କି ଜଣେ ଯଦି ଜେଣ୍ଟସ୍ ଆମକୁ ଅଫର ଦେଲା ଫାଷ୍ଟ, ଇଏ ଗୋଟେ ଫାଷ୍ଟ କିଏ ଗୋଟେ ତ ସୁରୁ କରିଥିବ ନା, ଷ୍ଟାର୍ଟ ତ କରିଥିବ ନା ଇଣ୍ଡଷ୍ଟ୍ରିରେ। କିଏ ହେଲେ ନା କେହି ଷ୍ଟାର୍ଟ ନିଶ୍ଚୟ କରିଥିବ। ଯେତେବେଳେ ଅଫର ଆସିଲା, କାହାକୁ ବି ଅଫର ଆସିଛି, ସେ ତାକୁ ଯଦି କାନ ତଳେ ଗୋଟେ ଥାପଡ଼ ଲଗେଇବ, ନେକ୍ସଟ ଟାଇମ୍ ସେ କେବେ ଅଫର ଦେବନି।
ନାଇଁ, ଥାପଡ଼ ଲଗେଇ ପାରିବେନି ସେ, କାରଣ ସେ
ସେ
ପାଇବନି।
ପାଇପାରିବନି।
ପାଇପାରିବନି, ଚାନ୍ସ ପାଇପାରିବନି।
ଚଳଚ୍ଚିତ୍ର ପାଇବନି। ବଟ୍ ଆମେ ତରିକା, ପଇସା କମେଇବାର ତରିକା ବହୁତ ପ୍ରକାରର ଅଛି। ଆମେ ସେଇଟାକୁ ଭଲ ରାସ୍ତାରେ ଯାଇକି ତ କମେଇ ପାରିବୁ ନା। ଏମିତି ନେଇକି ଫିଲ୍ମରେ ଯାଇକି କମେଇବୁ ପଇସା? ଫିଲ୍ମରେ ସବୁବେଳେ ବ୍ୟାନରରେ, ପୋଷ୍ଟରରେ ଲାଗିବା ପାଇଁ ସମସ୍ତେ କାମ କରନ୍ତି। ପଇସାର ସେଥିରେ କିଛି ନାହିଁ। ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଇସା ନାହିଁ ବୋଲି ସମସ୍ତେ ଜାଣିଛନ୍ତି।
ନା, ଆପଣ ଯୋଉ ଆସୁଛନ୍ତି ଓଡ଼ିଆ ଚଳଚ୍ଚିତ୍ରକୁ ପଇସା କମାଇବା ପାଇଁ ଆସୁଛନ୍ତି ନା ଖାଲି ପୋଷ୍ଟର ବ୍ୟାନରରେ ଫଟୋ ଲଗେଇବା ପାଇଁ ଆସୁଛନ୍ତି?
ବ୍ୟାନର ପୋଷ୍ଟର ହେଲେ ତ ସେ ତ ରାସ୍ତା ତାର ଗଲତ ନା।
ଠିକ ଅଛି, ଆମେ ଆସିବା ପର ପ୍ରଶ୍ନକୁ। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଆଲୋଚନା ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ପ୍ରସଙ୍ଗକୁ। ଆଜିର ପ୍ରସଙ୍ଗ ଓଡ଼ିଆ ସିନେମାରେ ମହିଳା।
ଯେଉଁଟା କହିଲେ ମ୍ୟାଡ଼ାମ୍, ଆପଣ ସେଥିରେ କେତେ ଦୂର ଏକମତ?
ଏକଦମ ଏକମତ, 100%।
ଆପଣଙ୍କୁ ଯେଉଁ ଅଭିନୟରେ ଆପଣଙ୍କୁ ତ ଏମିତି ଅଫର୍ କି ଇଏ?
ବହୁତ ଝିଅ ମୋତେ ଅଫର୍ କରିଛନ୍ତି, ଖାଲି ମୁହଁଟା ଦେଖିବା ପାଇଁ।
ମୁହଁଟା ଦେଖିବା ପାଇଁ।
ମୁହଁଟା ଦେଖିବା ପାଇଁ।
ତାହେଲେ ମ୍ୟାଡ଼ାମ୍ ଯାହା କହୁଛନ୍ତି, ଏଥିରେ ମହିଳାମାନଙ୍କର ଭୂମିକା ଅଧିକା ଓଡ଼ିଆ ସିନେମାକୁ ଆଜି କଳଙ୍କିତ କରିବାରେ, ଓଡ଼ିଆ ଅଭିନେତ୍ରୀମାନଙ୍କର ଭୂମିକା
ନିଶ୍ଚିତ ଭାବରେ ସେମାନଙ୍କର ଅଧିକା ହେଉଛି ସେମାନଙ୍କର, ବୁଝିଲି। ଗୋଟେ ଜିନିଷ ହେଉଛି, କିଛି ଅଭିନେତ୍ରୀ ଅଛନ୍ତି, ହିନ୍ଦୀରେ ବି ଅଛନ୍ତି, ଆପଣ ଦେଖିବେ।
କେବଳ ଓଡ଼ିଆ ନୁହେଁ?
ନା, ଓଡ଼ିଆ ନୁହେଁ।
ସମସ୍ତ ଚଳଚ୍ଚିତ୍ର ଜଗତରେ, ସେ ଭାରତରେ ଯେତେ ବି ବେଙ୍ଗଲୀ ହଉ, ହିନ୍ଦୀ ହଉ, କନ୍ନଡ଼ ହଉ।
ଟୋଟାଲି। ଟୋଟାଲି ଆପଣ ଦେଖିବେ, ଯେଉଁ କିଛି ଅଭିନେତ୍ରୀ ଅଛନ୍ତି ଯେଉଁମାନେ ନ୍ୟୁଡ୍ ଇଏଟା ପସନ୍ଦ କରନ୍ତି, ନ୍ୟୁଡ୍ ହୁଅନ୍ତିନି।
ଆଜ୍ଞା ଆଜ୍ଞା
ସିନେମାରେ ବି ନ୍ୟୁଡ୍ ହୁଅନ୍ତିନି।
ବର୍ତ୍ତମାନ ତ ସିନେମାରେ ସେଇଟା ଗୋଟେ ନ୍ୟୁଡ୍ଟା ହେବା ଗୋଟେ ଫ୍ୟାସନ୍ ହେଇଗଲାଣି।
ସେଇଟା ଏଇ ଯେଉଁ କାଷ୍ଟିଂ କାଉଚ୍, ସେଇଟା ଆମେ ଜାଣିନଥିଲୁ, ବର୍ତ୍ତମାନ ସେଇଠି ବି ଚାଲିଥିବ କାଷ୍ଟିଂ କାଉଚ୍।
ଆଜ୍ଞା, କାଷ୍ଟିଂ କାଉଚଟା ଓଡ଼ିଶାରେ ଜନ୍ମ ନୁହଁ ନା?
ଓଡ଼ିଶା ନୁହଁ।
ଏଇଟା ବମ୍ବେରୁ ଆସିଥିବ।
ବମ୍ବେରୁ ଆସିଛି ହାଇକୋର୍ଟ, ହାଇଦ୍ରାବାଦ, ହାଇଦ୍ରାବାଦରୁ ଆସିଛି ଓଡ଼ିଶା। ବୁଝିଲେ କି? ଏଇ କାଷ୍ଟିଂ କାଉଚ୍ ଯୋଗୁଁ ହିଁ ଓଡ଼ିଆ ଚଳଚ୍ଚିତ୍ର କ'ଣ, ଯେକୌଣସି ଚଳଚ୍ଚିତ୍ର ନଷ୍ଟ ହେଇଯାଉଛି। ଆପଣ ଦେଖନ୍ତୁ, ଗୋଟେ ହିରୋଇନର ମଦର, ଗୋଟେ ସିନ୍ରେ ହିରୋଇନର ମଦର ଏକ୍ସପାୟାର୍ଡ କରିଯାଇଥିବ, ହିରୋଇନ ଆସି କାନ୍ଦୁଛି, ଯେଉଁ ୱେରେ ସେ କାନ୍ଦିବ, ଯେଉଁ ଶାଢ଼ୀ ଫାଢ଼ୀ ଖସେଇକି, ସେଇଟା କ'ଣ ଆମର ଜେନେରାଲ ଯେଉଁ ଲୋକ ଘରେ ଯେମିତି ସେମିତି କ'ଣ ହୁଏ? ସେମିତି ହୁଏନି। କିନ୍ତୁ ସେଇଟା କରନ୍ତି। ସେ କାହିଁ କରନ୍ତି? ହିରୋଇନର କିଛି କରିବାର କିଛି ଆପତ୍ତି ନଥାଏ।
ନଥାଏ।
ତାକୁ ଜବରଦସ୍ତ କୁହାଯାଏ ଯେ ତୁ ଏଇଟା କରିବୁ, କଲେ ଏତିକି ପଇସା ନେବୁ। ଆପଣ ଦେଖିବେ, ବମ୍ବେରେ ବହୁତ ଗୁଡ଼ିଏ ହିରୋଇନ ସୁଇସାଇଡ଼ କରିଦେଉଛନ୍ତି, ୟଙ୍ଗ ଝିଅ ବି ସୁଇସାଇଡ଼ କରୁଛନ୍ତି। ଏବେ ବି ସୁଇସାଇଡ଼, ବାଳିକା ବଧୂର ସୁଇସାଇଡ଼ କରୁଛନ୍ତି।
ବହୁତ ବହୁତ ଆପଣ ବିଦ୍ୟା ବାଲନଠୁ ଆରମ୍ଭ କରିପାରନ୍ତି ବା ଜିନତ ଅମାନଠୁ ଆରମ୍ଭ।
That is only because of ଯୋଉ କାଷ୍ଟିଂ Casting couch.
କାଷ୍ଟିଂ କାଉଚ୍।
ବର୍ତ୍ତମାନ ଆମର ଯୋଉ ପ୍ରଡ୍ୟୁସର ଯୋଉ କହିଲେ ସଞ୍ଜୟ କାଷ୍ଟିଂ କାଉଚ୍, ଆଉ ତ ସଞ୍ଜୟ ନାୟକ ବି ସେଥିରେ ନଥିବେ, କିଏ କହିବ ସେଇଟା?
ସଞ୍ଜୟ ନାୟକ କହିଲେ।
ତେଣୁ ସଞ୍ଜୟ, ମୁଁ ଜାଣିଛି ମୋ ଉପରେ ରାଗିବେ, କିନ୍ତୁ ସିଏ ତ ପ୍ରଥମେ ମନା କରିଥିଲେ, ଏବେ କାହିଁ ହଁ କଲେ? ଏତେ ଲୁବୁନ ଟୁବୁନ ବେଳକୁ
ନିଶ୍ଚୟ ତାଙ୍କ ଉପରେ ଏଇଟା ଗୋଟେ ବିରାଟ ବଡ଼ ପ୍ରଶ୍ନବାଚୀ, ସଞ୍ଜୟ ନାୟକ ପ୍ରଯୋଜକ ଉପରେ।
ସେତେବେଳେ ଝିଅ ଯେତେବେଳେ କହୁଥିଲା ଯେ କାଷ୍ଟିଂ କାଉଚ୍ ଅଛି, ମୋତେ କୁହାହେଇଛି ରାତିରେ ଶୋଇବା ପାଇଁ ଇଏ କରାହେଇଛି, ସେତେବେଳେ ଇଏ ଟୋଟାଲି ମନା କଲେ, ଇଣ୍ଡଷ୍ଟ୍ରିରେ ନାହିଁ। ଏବେ କେମିତି କହୁଛନ୍ତି ଅଛି ବୋଲି? ଏଇ ତ 3 ମାସ, 4 ମାସ, 6 ମାସ ଭିତରର କଥା।
ତାହେଲେ ଓଡ଼ିଆ ଚଳଚ୍ଚିତ୍ରରେ ଏସବୁ ଚାଲୁଛି। ମହିଳାମାନଙ୍କୁ ସୁରକ୍ଷିତ ନୁହନ୍ତି, ମହିଳାମାନେ ଅସମ୍ମାନିତ ହେଉଛନ୍ତି ଏବଂ ମହିଳାମାନେ ଏଥିରେ କମ୍ପ୍ରମାଇଜ ମଧ୍ୟ କରୁଛନ୍ତି। କ'ଣ କହିବେ ଦେବଶ୍ରୀ ମ୍ୟାଡ଼ାମ, ମହିଳାମାନେ କମ୍ପ୍ରମାଇଜ କରୁଛନ୍ତି?
ମହିଳାମାନେ ହିଁ କମ୍ପ୍ରମାଇଜ କରୁଛନ୍ତି। ସେମାନେ ଯାଉଛନ୍ତି କାମ ଆଉ ହାଇଲାଇଟ୍ ହେବା ପାଇଁ, ରାତୋରାତ ସେମାନେ ସୁପରଷ୍ଟାର ହେବେ, ରାତୋରାତ ବ୍ୟାନର ଲାଗିବ। ପେସେନ୍ସ ନାହିଁ। ମେନ୍ ହେଲା ୱେଟ୍ କରିବା ନାହିଁ, ପେସେନ୍ସ ନାହିଁ। ରାତୋରାତ କେମିତି ଆମେ ହିରୋଇନ୍ ହବୁ, ମାନେ ଭଲେ କି ଟ୍ୟାଲେଣ୍ଟ ନଥାଉ କିନ୍ତୁ ବଟ୍ ସେମାନେ ହିରୋଇନ୍ ହେବେ, ବାସ୍ ଗୋଟେ ରାତି, 2 ରାତି, 3 ରାତିରେ ସେମାନେ ହିରୋଇନ୍। ଆଉ ଯିଏ ସବୁ ଟ୍ୟାଲେଣ୍ଟ ଅଛନ୍ତି ସେମାନେ ଏବେ ବି କିଛିଟା ଅଭିନେତ୍ରୀ ଅଛନ୍ତି, ସେମାନେ ଘରେ ବସି ରହୁଛନ୍ତି, କାମ ପାଉନାହାନ୍ତି।
ଆପଣ ମ୍ୟାଡ଼ାମ କେତେଟା ଓଡ଼ିଆ ଚଳଚ୍ଚିତ୍ର ଅଭିନୟ କରିଛନ୍ତି?
ନାଇଁ, ମୁଁ ବର୍ତ୍ତମାନ ତ ମୁଁ ତ ହିନ୍ଦୀରେ ହିଁ କରିଛି। ବଟ୍ ମୁଁ ଅବି
ଆପଣ 3 ବର୍ଷ ହବ ଆସିଛନ୍ତି ଓଡ଼ିଆ ଚଳଚ୍ଚିତ୍ରକୁ।
ଲେକିନ ମୁଁ ସିରିଏଲ ବହୁତ କରିଛି। ଡିଡି ୱାନରେ 5ଟା ସିରିଏଲ କରିଛି, ମୁଁ ତରଙ୍ଗରେ 3ଟା ସିରିଏଲ କରିଛି। ତାପରେ ଏବେ କଲର୍ସ ଓଡ଼ିଆରେ ମୁଁ ଟୁପୁର ଟାପୁର ସେ ବି କରିଛି। ତାପରେ ଆପଣଙ୍କର ଗୋଟେ ହିନ୍ଦୀ ଫିଲ୍ମ କରିଛି, 2ଟା ଓଡ଼ିଆ କରିଛି, ଆଉ ଏବେ ଓଡ଼ିଆ ଫିଲ୍ମ ଆହୁରି ସୁଟିଂ ହେବାର ଅଛି। କାମ ବହୁତ ଅଛି, କାମ କରୁଛି, ବଟ୍ ମୁଁ ଯେତିକି କାମ କରିଛି ନିଟ୍ ଆଣ୍ଡ କ୍ଲିନ୍ କାମ କରିଛି।
ଆପଣଙ୍କୁ ଏମିତି କମ୍ପ୍ରମାଇଜିଂ ହଉ, ଇଏ ହଉ, ତା ଉପରେ କିଛି ଆଫେକ୍ଟ ଆସେନି?
ମୁଁ ଆସେନି ଏଇଥିପାଇଁ, କାହିଁକିନା ମୁଁ
ନା, ଆସିଥିବ ନିଶ୍ଚୟ, ମ୍ୟାଡ଼ାମ ଲୁଚଉଛନ୍ତି।
ନାଇଁ ମ୍ୟାଡ଼ାମ।
ନିଶ୍ଚୟ ଆସିଛି, ବଟ୍ ମୁଁ ଏଥିରେ ବହୁତ ଷ୍ଟ୍ରିକ୍ଟ, ତେଣୁ ମତେ ଆଉ ନେକ୍ସଟ ଅଫର ଆସିବାକୁ କେହି ସାହସ କରୁନାହାନ୍ତି।
ଯାହା ପାଇଁ
ଫାଷ୍ଟ ଯଦି ଆପଣ କୋଉଥିରେ ଟିକେ ଟାଇଟ୍ ହେଇଯିବେ କି ଟାଇଟ୍ ହେଇ କଥାବାର୍ତ୍ତା କରିବେ, ତାପରେ ସେ ନେକ୍ସଟ ଅଫର କାହିଁକି ନା ସେ ଜାଣିପାରନ୍ତି ନା ଇଏ ସେ କ୍ଷେତ୍ରରେ ଭଲେ କି ଆପଣଙ୍କୁ କାମ କମ ମିଳୁ, ବଟ୍ ଆପଣ
Next offer ଦେବେନି।
କିନ୍ତୁ ଯେତିକି କାମ କରିବେ ସମ୍ମାନ ସହିତ କରିବା ପାଇଁ ଆପଣ ବିଶ୍ୱାସ ରଖନ୍ତି।
ଇଜ୍ଜତ ସମ୍ମାନ ଆଗେ। ଥରେ ସେଇଟା ଗଲେ ଆଉ ଆପଣ ଆଉ ଫେରିକି ଆଉ ଆସିବନି।
ସାର୍, ଏଇ ଯେଉଁଟା କଥା କହିଲେ ସମ୍ମାନଟା, ମହିଳାମାନେ ନିଜ ସମ୍ମାନକୁ କାହିଁକି ଦେଖୁନାହାନ୍ତି? ଏ ଓଡ଼ିଆ ଅଭିନେତ୍ରୀମାନେ ନିଜ କାହିଁକି କମ୍ପ୍ରମାଇଜିଂ ଉପରେ ଆସୁଛନ୍ତି? କାହିଁକି ଏଇ ଟାଇପ୍ର ଚିଟଫଣ୍ଡ କମ୍ପାନୀମାନଙ୍କ ପଛରେ ପ୍ରଚାର ପ୍ରସାର ପାଇଁ ଦେଉଛନ୍ତି? କ'ଣ ତାର?
That is only because of money.
ମାନେ
ପଇସା କେମିତି ଧଡ଼ା ଧଡ଼ ପଇସା। ଫର୍ ଏକ୍ଜାମ୍ପଲ୍, ମୋତେ ଜଣେ ନୂଆ ହିରୋ ପ୍ରଡ୍ୟୁସର ସାଙ୍ଗରେ ଆର୍ଗୁମେଣ୍ଟ କଲେ, ଜର୍ଜ ଭାଇ କାହିଁକି ଏତିକି ପଇସା ନେଉଛନ୍ତି ପର ଡେ, ମୁଁ କାହିଁକି ନ ନେବି? କିନ୍ତୁ ସେ ବୁଝୁନି, ଜର୍ଜ ଭାଇ 74ରୁ ଆସିକି 2016 ହେଲାଣି, ଯେଉଁ କଷ୍ଟ କରି କରିକି ଆସିଛି ଭୋକ ଉପାସରେ, ଆଜି ଏଇ ଷ୍ଟେଜରେ ପହଞ୍ଚିଛି ବୋଲି ମୋତେ ପ୍ରଡ୍ୟୁସରଟା ଏତିକି ପଇସା ଦେଉଛି।
ହେଲାଣି।
ତୋର ତ ବିଗିନିଂ ଏବେ, ବିଗିନିଂରେ ତୁ କେମିତି ପାଇବୁ ଏତେ?
6 ମାସ କି ବର୍ଷ ହେଇନଥିବ।
ତେଣୁ ତାଙ୍କ ପଇସାଟା ନିହାତି ଦରକାର। ସେ ଦେଖିଲେ ଯେଉଁ ଜାଗାରେ ପଇସା ଅଛି, ସେ ଜାଗାକୁ ଷ୍ଟ୍ରେଟ୍ ଚାଲିଲେ। ଆଉ ତାଙ୍କର ଭାରି ଇଚ୍ଛା ଟିଭିରେ କେମିତି ମୁହଁଟା ଆସୁ କି ଚଳଚ୍ଚିତ୍ର ମୁହଁଟା, ପୋଷ୍ଟର ବ୍ୟାନରଟା ଲାଗିଯାଉ। ପୋଷ୍ଟର ବ୍ୟାନର ଲାଗିଲେ ସେ ସାଙ୍ଗେ ସାଙ୍ଗେ ଫ୍ଲାଇଟ୍ରେ ଯିବେ।
ମାନେ ପୋଷ୍ଟର ବ୍ୟାନର ଲାଗିବା ପାଇଁ ସେମାନେ କିଛି ବି କରିପାରନ୍ତି।
ହଁ।
ଯୋଉଟା ଆପଣ କହିବାର ଅର୍ଥ ବୋଧେ ବୁଝଉଛି।
ସେଇଥିପାଇଁ ଅଧିକା ପଇସା ପାଆନ୍ତି ଆଉ ବାଇ ଫ୍ଲାଇଟ୍ ଯାଆନ୍ତି ବାହାରକୁ।
ଯାହା ପାଇଁ ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ର ଯୋଉଟା 30 ଲକ୍ଷ 40 ଲକ୍ଷରେ ହଉଥିଲା, ବର୍ତ୍ତମାନ ସେଟା କୋଟିଏ ଟଙ୍କା କ୍ରସ୍ କରିଗଲାଣି।
କୋଟିଏ ଟଙ୍କା କ୍ରସ୍ କରିନାହିଁ, 30-40 ଲକ୍ଷର ହିଁ ପିକ୍ଚର ହେଉଛି ବର୍ତ୍ତମାନ। ମୁଁ ଗୋଟେ ପିକ୍ଚର କରୁଛି, ଜଣେ ଭଦ୍ରଲୋକ ନିରଞ୍ଜନ ରଣା ବୋଲି।
ଆଜ୍ଞା, ଆଜ୍ଞା।
ଆଣ୍ଟି ନମସ୍କାର।
ନିରଞ୍ଜନ ରଣା ଯେ ଗିରଫ ହୋଇଛନ୍ତି?
ନାଇଁ, ସିଏ ନୁହଁ, ସିଏ ଆଉ ଜଣେ, ଇଏ ନିରଞ୍ଜନ ବୋଲି ଆଉ ଜଣେ ଲୋକ, ପୁରୀର ଲୋକ ସିଏ, ୟଙ୍ଗ ପିଲାଟିଏ। ସିଏ ଯାଉ ଇଆଡ଼େ ସିଆଡ଼େ ପଇସା ଖର୍ଚ୍ଚ କରିକି ଧାର ଉଧାର କରିକି କରୁଛି, ଯେଉଁଥିରେ କି ମୁଁ ଆକ୍ଟିଂ କରିଛି, ଆମର ଶ୍ରୀତମ ଆକ୍ଟିଂ କରିଛି, ଆଉ ସ୍ୱାତିକ ମିଶ୍ର ଆକ୍ଟିଂ କରିଛି।
ଅଭିନୟ
ତେଣୁ ଆମେ ତିନି ଜଣ ଭିତରେ ସେ କ୍ୟାରେକ୍ଟର ସେ ଯାହା କରିଛନ୍ତି, 30-35 ଭିତରେ ବଜେଟ୍ ଭିତରେ ସେ ଗୋଟେ କରୁଛନ୍ତି। It's a totally comedy. ମୁଁ ହିରୋ, ଶ୍ରୀତମ ହେଉଛି ହିରୋଇନ୍, ସ୍ୱାତିକ ହେଉଛି ସାଇଡ୍ ହିରୋ। ତ ଏଭଳିଆ ଗୋଟେ କ୍ୟାରେକ୍ଟର କରିକି 30-35 ଭିତରେ ହେଉଛି। ଆମେ ଯଦି ସ୍ୱାତିକ ମିଶ୍ର, ମୁଁ ଆଉ ଶ୍ରୀତମ ମିଶିକି ଯାଇକି ଯେଉଁ ଗୋଟେ ପ୍ରଡ୍ୟୁସର ଗୋଟେ ଇଏ ବାଲା ପ୍ରପୋଜାଲ ଦେବୁ ଯେ ଆପଣ କିଛି ବ୍ୟସ୍ତ ନାହିଁ, ବଢ଼ିଆ ସ୍କ୍ରିପ୍ଟ ଏଇଟା ହେଇଛି, ଆପଣ ଆଉ 60-70 ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତୁ, ଦେଖିବେ ବିନ୍ଦାସ ହେବ।
Proposal ଦେବେ।
ସେ ଖର୍ଚ୍ଚ କରିଦେବ, କାରଣ ସେ କିଛି ଜାଣିନି ଇଣ୍ଡଷ୍ଟ୍ରି ବିଷୟରେ, କେଉଁଠି ଖର୍ଚ୍ଚ ହୁଏ, କ'ଣ ହୁଏ। ତେଣୁ ସେ ଖର୍ଚ୍ଚ କରିଦେବ, କିନ୍ତୁ ଖର୍ଚ୍ଚ ହୁଏନି। ଆକ୍ଚୁଆଲି ଆମର ବର୍ତ୍ତମାନ ପ୍ରଡକ୍ସନ୍ 30, 35, 40, ମ୍ୟାକ୍ସିମମ୍ 40 ଭିତରେ।
40 ଭିତରେ।
ତାହେଲେ ଆପଣ ପଇସାଟା ପାଇବେ, ରିଟର୍ନ ପାଇବେ ମାର୍କେଟରୁ, ନହେଲେ ଟୋଟାଲି ପାଇବେ ନାହିଁ।
ତାହେଲେ ସାର୍, ଆପଣଙ୍କ ଏଇ ପ୍ରଶ୍ନରୁ ଏଇ ଯୋଉ କଥା କହୁଛନ୍ତି, ତାଥିରୁ ଗୋଟେ କଥା ମୁଁ ସ୍ପଷ୍ଟ ଭାବରେ ଆସୁଛି, ତାର ମିଜାଜ ବାହାରୁଛି ଯେ ଯୋଉ ପ୍ରଯୋଜକମାନେ, ଅଣପ୍ରଯୋଜକମାନେ, ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ରର ପ୍ରଯୋଜନା ଉପରେ ଅଭିଜ୍ଞତା ନାହିଁ, ସେମାନେ ଆସିବା ଫଳରେ ଯୋଉ ଚାହିଦା ପିକ୍ଚରର ଯୋଉଟା 30 ଲକ୍ଷ 40 ଲକ୍ଷ ଭିତରେ ହେବା କଥା, ତାକୁ କୋଟିଏ ଦେଢ଼ କୋଟି ଟଙ୍କା କଲେ।
କିଛି ନାହିଁ।
ସେଇ ଯୋଉ ପଇସାଟାକୁ ଉପଭୋଗ କରିବା ପାଇଁ କିଛି ଅଭିନେତ୍ରୀ ଏବଂ ଅଭିନେତାମାନେ ସେମାନେ ତାର ଭରପୁର ଫାଇଦା ନେଲେ।
ଏ ନେଇଛନ୍ତି ତ।
ଏଇଟା ପ୍ରମାଣ, ଏଇଟା ଗୋଟେ ପ୍ରମାଣ ଆସୁଛି ଆପଣଙ୍କ କଥାରେ।
ଏଇଟା ତ ନେଇଛନ୍ତି। ବର୍ତ୍ତମାନ ପ୍ରଭାସ ରାଉତ ବର୍ତ୍ତମାନ ଫସିଛନ୍ତି ସେଇ ଅନୁସାରେ, ନିରଞ୍ଜନ ରଣା ଫସିଛନ୍ତି ସେଇ ଅନୁସାରେ। ଏ ଯୋଉ ବିଲ୍ଡର ଆଉ ଚିଟ୍ ଫଣ୍ଡ ଏମାନେ ଯୋଉ ଫସିଛନ୍ତି, କେବଳ ଏମାନଙ୍କ ଯୋଗୁଁ ଫସିଛନ୍ତି ସେମାନେ, କାରଣ ତାଙ୍କର ଆଇଡିଆ ନାହିଁ।
ଆଇଡିଆ ନାହିଁ।
ସେମାନେ ଭାବିଲେ କୋଟିଏ ଖର୍ଚ୍ଚ କଲେ କୋଟିଏ ଦେଢ଼ କୋଟି।
ଏଇ ଆଇଡିଆଟାକୁ ଆଜି ଗଣମାଧ୍ୟମରେ ଯୋଉ ଲିପି ଜେନା ଯୋଉମାନଙ୍କ ନାଁ ଚର୍ଚ୍ଚା ହଉଛି, ଏମାନେ ତା ଦେହରେ 100% ସମ୍ପୃକ୍ତ ଥିଲା ଭଳି ପ୍ରମାଣ ଆସୁଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ନିଶ୍ଚିତ, ଏଇଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ।
କାରଣ ମୁଁ କହିବି ଆଜ୍ଞା, ଶୁଣନ୍ତୁ, ଆପଣ ଯେତେ ଯାଅ, ଆପଣ ମିଡ଼ିଆ ଖରାପ ହଉ, ଅଭିନେତା ଅଭିନେତ୍ରୀ ଖରାପ ହୁଅନ୍ତୁ, ସମସ୍ତେ ଖରାପ ହୁଅନ୍ତୁ, ପୋଲିସ ତ ଖରାପ ନୁହଁ।
ନା।
ପୋଲିସର ତ କିଛି ଫାଇଦା ନାହିଁ।
ନା।
ତ ପୋଲିସ ଯେତେବେଳେ ଗୋଟେ ଜିନିଷକୁ ଧରିଲା, ତା ଭିତରେ ଖୋଳୁ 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 ଆସିକି ପହଞ୍ଚିଲାଣି ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ, ପପୁ ପମ୍ପମ୍।
ସିଦ୍ଧାର୍ଥ ମହାପାତ୍ର, ଆକାଶ ଦାସ ନାୟକ, ପପୁ ପମ୍ପମ୍।
ପୋଲିସ କ'ଣ ମୂର୍ଖ ହେଇଛି? ପୋଲିସ କ'ଣ ଜାଣିନି ଏ ଯେ ଅନୁଭବ ମହାନ୍ତି ଜଣେ ଏମପି ବୋଲିକି, ସିଦ୍ଧାନ୍ତ ମହାପାତ୍ର ଜଣେ ଏମପି, ଆକାଶ ନାୟକ ଜଣେ ଏମଏଲଏ? ଗୋଟିଏ ଗୋଟିଏ ଦଳର ଏମାନେ ସବୁ ଗୋଟେ ସିଟିଂରେ ବସିଛନ୍ତି, ଚେୟାରରେ ବସିଛନ୍ତି ଏମାନେ। ପୋଲିସ କ'ଣ ଜାଣିନି? ପୋଲିସ କାହିଁକି ଏତେ ଖୋଳତାଡ଼ କରୁଛି? କାରଣ କିଛି ଗୋଟେ ଜିନିଷ ଅଛି। ତେଣୁ ଖୋଳତାଡ଼ କରି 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 ଗୁଜୁରାଟ ପର୍ଯ୍ୟନ୍ତ ଗଲାଣି। ଗୁଜୁରାଟରେ ଜିନିଷ ପାଇଲାଣି ପୋଲିସ। ବର୍ତ୍ତମାନ ପୋଲିସ ପହଞ୍ଚିବ। ପହଞ୍ଚିଲା ପରେ ମୋତେ ଯେତେବେଳେ ପଚରା ହେଉଛି, ମୁଁ ତ ଗୋଟିଏ କଥା କହୁଛି, ଯେଉଁ ଲୋକଟି ଖର୍ଚ୍ଚ କଲା ଏତେ କଷ୍ଟ କରିକିରି, ସେ ଚିଟଫଣ୍ଡ ହଉ, ଲୋକଙ୍କୁ, ଓଡ଼ିଆ ଲୋକଙ୍କୁ ଠକୁ, ଆମକୁ ଠକୁ, କିନ୍ତୁ ସେ ଏତେ ତା ମୁଣ୍ଡଟାକୁ ଖର୍ଚ୍ଚ କରିକିରି ଚିଟ୍ ଫଣ୍ଡ କରିକି ଯେଉଁ ପଇସା ଖର୍ଚ୍ଚ କଲା, ତାକୁ ଏମାନେ ଯେଉଁ ଖାଇଲେ, ସିଏ କାହିଁକି ଜେଲ୍ ଯିବ, ଏମାନେ କାହିଁକି ନ ଯିବେ?
ନ ଯିବେ। ବା ଦେବଶ୍ରୀ, ଯୋଉଟା ସାର୍ କହିଲେ ବର୍ତ୍ତମାନ ଯେ ଏଇ ଯେଉଁ କଳା ପଇସାରେ ଚିଟଫଣ୍ଡ ବା ବିଲ୍ଡରମାନଙ୍କ ଟଙ୍କା ପଇସାରେ ଯେଉଁ ଓଡ଼ିଆ ଚଳଚ୍ଚିତ୍ର ହେଇଛି, ହିରୋଇନ୍ ମାନେ ବି ଅଭିନୟ କରିଛନ୍ତି, ଭବିଷ୍ୟତ କ'ଣ ଦେଖୁଛନ୍ତି ଆପଣ? ଆପଣ ଆଗକୁ ଲମ୍ବା ଭବିଷ୍ୟତ ଅଛି ଓଡ଼ିଆ ଚଳଚ୍ଚିତ୍ରରେ, ଆପଣ କ'ଣ ଭବିଷ୍ୟତ ଦେଖୁଛନ୍ତି? ମହିଳା ଯେହେତୁ ଆପଣ ଜଣେ ଅଭିନେତ୍ରୀ, ଅଭିନେତ୍ରୀ ହିସାବରେ ଆପଣଙ୍କର କ'ଣ ଭବିଷ୍ୟତ ଦେଖୁଛନ୍ତି ଓଡ଼ିଆ ଚଳଚ୍ଚିତ୍ରରେ, ଓଡ଼ିଆ ସିନେମାରେ?
ଓଡ଼ିଆ ସିନେମା
ବର୍ତ୍ତମାନ ଯେଉଁ ବାଦ ବିବାଦ, ଯେଉଁ କଳଙ୍କ ସୃଷ୍ଟି ହେଇଛି ଓଡ଼ିଶାରେ, ତାକୁ ଆଖିରେ ରଖି ଆପଣ ଭବିଷ୍ୟତ କ'ଣ ଦେଖୁଛନ୍ତି, କ'ଣ କେମିତି ଭାବରେ ଆପଣ ଆଗକୁ ବଢ଼ିବେ?
ସେୟା କହୁଛି, ବର୍ତ୍ତମାନ ଯେମିତି ପରିସ୍ଥିତି ହେଲାଣି ଇଣ୍ଡଷ୍ଟ୍ରିରେ, ତ ଟୋଟାଲ ଆଉ ମୋତେ ଲାଗୁନି ଆଗକୁ ଆଉ ଫିଲ୍ମ ବନିବ।
ନାଇଁ ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ।
ଆଉ ଯଦି ବି ବନିବ, କିନ୍ତୁ ମୁଁ ଯାହା ଚାହୁଁଛି କି ଯଦି ଆମର କାଷ୍ଟିଂ ପାଉଛି, ଯଦି ଆମର ଉଠା ହେଇଛି କାଷ୍ଟିଂ କାଉଚ୍, ତ ତାହାର ସମାଧାନ କରାଯାଉ।
ନାଇଁ, ସେଇଟା ହେଇପାରିବେନି ମ୍ୟାଡ଼ାମ।
ସେ ଏଇଟା ଯୋଉଟା କହିଲେ ଯେ ଯାହା ଭଳି ବର୍ତ୍ତମାନ ଦେବଶ୍ରୀ ମ୍ୟାଡ଼ାମ ଯାହାଟା କହିଲେ ବର୍ତ୍ତମାନ ଯେ ଓଡ଼ିଆ ଚଳଚ୍ଚିତ୍ରରେ ଯେଉଁଭଳି ଭାବରେ ଦେଖାଦେଲାଣି କଳଙ୍କ ଏବଂ ଇଏ ଓଡ଼ିଆ ଚଳଚ୍ଚିତ୍ରର ଆଗକୁ ହବାରେ କିଛି ଅସୁବିଧା ହବ କି?
କିଛି ଅସୁବିଧା ହେବନି। ବର୍ତ୍ତମାନ ଏଇଟା ଲାଷ୍ଟ ଷ୍ଟେଜ୍। ଏଇ ଯେଉଁ ସବୁ ଚାଲିଥିଲା, କଳିଙ୍ଗରେ ଚାଲିଥିଲା, ଏଇଟା ହେଉଛି ଲାଷ୍ଟ ଷ୍ଟେଜ୍।
ୟା ପରେ ଏଇ ଯେଉଁ ଯେମିତି ଆପଣ
ଗୋଟେ କ୍ଲିନ୍ ପିକ୍ଚର ଆସିବ।
ଆମେ ଭାତ ରାନ୍ଧିଲା ପୂର୍ବରୁ ଚାଉଳକୁ ବାଛୁଛେ କ'ଣ ପାଇଁ? ଗୋଡ଼ି ଧାନ ବାହାର କରାଯାଏ। ବର୍ତ୍ତମାନ ଏଇ ପ୍ରୋସେସଟା ଚାଲିଛି।
ଏଇ କିଛି ଦିନ ତଳେ ପ୍ରଯୋଜକ ମାନଙ୍କର ଗୋଟେ ଆସୋସିଏସନ ମିଟିଂ ହେଇଥିଲା।
ମିଟିଂ ବି ହେଇଥିଲା।
ହେଇଥିଲା।
ବାସ୍, ସେମାନେ ଏବେ ଡିସାଇଡ୍ କରିଛନ୍ତି କୌଣସି ବିଲ୍ଡର କିମ୍ବା ଇଏ ତାଙ୍କୁ ଚାନ୍ସ ଦେବେ।
ପ୍ରଯୋଜନା ସ୍ତରରେ ଯଦି ସାର୍ ପ୍ରଯୋଜନା ଦିଆଯିବ ନାହିଁ, ଠିକ୍ ଅଛି, ମୁଁ ଆପଣଙ୍କ ଆସୋସିଏସନ କଥା ଗ୍ରହଣ କରୁଛି, କିନ୍ତୁ ଯଦି ପରଦା ପଛରେ ଏମାନଙ୍କ ପଇସା ରହିଲା ଏବଂ ପ୍ରଯୋଜନା ଆଉ ଜଣେ କଲେ, ଟଙ୍କା ଯଦି ବିଲ୍ଡର ଏବଂ ଚିଟଫଣ୍ଡ ବାଲାଙ୍କର ରହିଲେ, ସେଠି କ'ଣ କରାଯିବ?
ଠିକ ସେ କହିଲି।
କେହି ବର୍ତ୍ତମାନ ସାହସ କରିବେନି ଆଉ ଖର୍ଚ୍ଚ କରିବା ପାଇଁ। ବର୍ତ୍ତମାନ ଯେଉଁଭଳି କେଳେଙ୍କାରୀ ହେଇଗଲା, ଯେଉଁଭଳି ଭାବରେ ଆମର ଆର୍ଟିଷ୍ଟ ମାନେ ସବୁ ଇନଭଲ୍ଭ ଏଇ ଭିତରେ ହେଇଗଲା, ସେଥିରେ ଆଉ କେହି ସାହସ କରିବେନି ଭିତରେ ପଶିବା ପାଇଁ, ବୁଝିଲେ? ବିଲ୍ଡର ଆଉ କିଏ ସାହସ କରିବେନି କିମ୍ବା ଚିଟ୍ ଫଣ୍ଡ ବାଲା ଆଉ କିଏ ସାହସ କରିବେନି, କାରଣ ଯେଉଁମାନେ ସେମାନେ ପଶିବା କଥା ପଶିଗଲେ। କାରଣ ମୁଁ ଗୋଟେ କଥା କହିବି, ଏଥିପାଇଁ ଦାୟୀ ହେଉଛନ୍ତି ସରକାର। କାରଣ ସରକାର ଯେଉଁ ଚୁପଚାପ ବସିଗଲେ 16 ବର୍ଷ, ଏମାନଙ୍କ ସବୁ ମୁହଁ ବଢ଼ିଗଲା। କହିଲେ ସରକାର ତ କିଛି ଷ୍ଟେପ୍ ନେଉନାହାନ୍ତି, ତେଣୁ ଆମେ ଆମର ଆଗେଇ ଚାଲିବା।
ଆଜି ଗତକାଲି ମୁନା ଖାଁ ଅଛନ୍ତି, ଆପଣ ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ, ମୁହଁ ଖୋଲିଛନ୍ତି। ସେ ଡାକିଛନ୍ତି ଗୋଟେ ମିଟିଂ, ସମସ୍ତ ବରିଷ୍ଠ, ଆପଣ ବି ଯାଙ୍କ ନାଁ ଅଛି, ବହୁ ବରିଷ୍ଠ କଳାକାର ଅଛନ୍ତି, ପ୍ରଯୋଜକ ଅଛନ୍ତି, ନିର୍ଦ୍ଦେଶକମାନଙ୍କୁ ଡାକିଛନ୍ତି ଗୋଟେ ଓଡ଼ିଶାରେ ଗୋଟେ ମିଟିଂ, ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ମିଟିଂ କରିବା ପାଇଁ। କ'ଣ ମିଟିଂରେ କ'ଣ ଜିଜ୍ଞାସା ଆସିବ ସେଇଟା ପର କଥା। ଦେବଶ୍ରୀ, ଆପଣ ମୋତେ କୁହନ୍ତୁ ଯେ ଯଦି ଆପଣଙ୍କ ମନ ଭିତରେ ଗୋଟେ ସନ୍ଦେହ ଆସୁଛି ଯେ ଭବିଷ୍ୟତ ମହିଳାଙ୍କ ପାଇଁ ଓଡ଼ିଆ ଚଳଚ୍ଚିତ୍ର ଗୋଟେ କଳଙ୍କ ଯେଉଁ ଦାଗ ନେଇକି ଯିବାଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିବ, ଏଇଟା କ'ଣ ଭବିଷ୍ୟତ ପିଢ଼ିମାନେ ଯେଉଁମାନେ ଆସିବେ କଳାକାର ଏଇ ଚଳଚ୍ଚିତ୍ର ଜଗତକୁ, ସେମାନେ କିଭଳି ଏହାକୁ ଫେସ୍ କରିବେ?
ସେମାନେ ଫେସ୍ କ'ଣ କରିବେ, ମାନେ ଏଥିରେ ଆଉ ଟ୍ୟାଲେଣ୍ଟ ରହିବନି, କିଛି ପ୍ରତିଭା କିଛି ରହିବନି।
ଯୋଉଟା ସାର୍ କହିଲେ ବର୍ତ୍ତମାନ କି ବର୍ତ୍ତମାନ ଏବେ ଯାହା ସବୁ ହେଇଗଲା, ଘଟି ଯାଇଛି, ତା ଘଟିଗଲା, ଆଗକୁ ଯୋଉଟା ଆସିବ ଗୋଟେ କ୍ଲିନ୍ ଇମେଜ ସେଠି କିଭଳି ଆପଣ ଓଡ଼ିଆ ଚଳଚ୍ଚିତ୍ରର ଯୋଉ ନ୍ୟୁ କମର ମାନେ ଆସିବେ, କିଭଳି ଆଡଜଷ୍ଟ କରିବେ?
Clean image ଟା ଆସିବ,
ନାଇଁ ତ, ନ୍ୟୁ କମର ମାନେ ଯେତେବେଳେ ଆସିବେ
ଆଉ ସେଠି କାଷ୍ଟିଂ କାଉଚ ରହିବ କି ନାହିଁ?
ନାଇଁ। ନା।
କମ୍ପ୍ରମାଇଜ ରହିବ କି ନାହିଁ?
ନା।
ସେ ବିଷୟରେ କୁହନ୍ତୁ।
ସେଥିରେ କମ୍ପ୍ରମାଇଜ ରହିବନି ମ୍ୟାଡ଼ାମ, ମୁଁ ତ ଖୋଲିକି କହୁଛି, ସେଥିରେ କମ୍ପ୍ରମାଇଜ ରହିବନି, କାଷ୍ଟିଂ କାଉଚ ରହିବନି। ଯେଉଁମାନେ ବି ଆସିବେ ସେମାନେ ଅଭିନୟ ଜାଣିଥିବା ଦରକାର। ଯେଉଁମାନେ ଅଭିନୟ ଜାଣିଛନ୍ତି ସେମାନେ ହିଁ ଏଥିରେ ଚାନ୍ସ ପାଇବେ।
କ'ଣ କହିବେ ଆପଣ?
ନାଇଁ, ତା
କାଷ୍ଟିଂ କାଉଚ ରହିବ କି ନାହିଁ, କମ୍ପ୍ରମାଇଜ ରହିବ କି ନାହିଁ?
ଶୁଣନ୍ତୁ, କମ୍ପ୍ରମାଇଜ ରହିବ କି ନାହିଁ ଏଟା ସିନା ଓପନ ହେଲା ବୋଲି, ବହୁତ ଅଧିକ ମାତ୍ରା ହେଲା ବୋଲି ଲୋକଙ୍କ ସାମ୍ନାରେ ଆସିଲା।
ଆପଣଙ୍କ ଅଭିନେତ୍ରୀ ମାନେ ହିଁ ଓପନ କଲେ।
ହଁ।
ଏଟା ତ ସାଧାରଣ ଲୋକ ତ ଅଭିନୟ ଓପନ କରିନାହାନ୍ତି।
ବିଲକୁଲ ସତ କଥା ତ।
ଆପଣଙ୍କ ଅଭିନେତ୍ରୀ ଅଭିଯୋଗ କଲେ, ଆପଣଙ୍କର ଜଣେ ସେଇ ଚଳଚ୍ଚିତ୍ର ପ୍ରଯୋଜକ ହିଁ କ୍ୱେଶ୍ଚନ ଆସିଲେ।
ବିଲକୁଲ, ମୁଁ ବି ଏମିତି ଚାନ୍ସ ଖୋଜୁଥିଲି କି ମତେ ମୌକା ମିଳୁ କି ଆ ଉପରେ କହିବା ପାଇଁ। କାହିଁକି ନା
କୁହନ୍ତୁ, କ'ଣ ଆପଣ ଦିଗ୍ଦର୍ଶନ ଦେବେ ଆଉ କ'ଣ ଇଏ ଦେବାକୁ ଚାହାନ୍ତି କୁହନ୍ତୁ।
ନ୍ୟୁ ଜେନେରେସନ ଯୋଉମାନେ ଆସିବେ, ସେମାନେ ଏମିତି କରିବେନି, ସାହସ ବୋଧେ କରିବେନି ଆଉ, କାହିଁକି ନା ଇଏ ହେଲା ପରେ ସେମାନେ ବୋଧେ ଡରିଯିବେ, ସେମାନେ ଆଉ ସେମିତି ସାହସ କରିବେନି। ଖେର ମୁଁ ଚାହୁଁଛି ଯୋଉ କାଷ୍ଟିଂ କାଉଚ ଯୋଉ ଜିନିଷଟା ଉଠିଲା, ତାର ସମାଧାନ, ଟୋଟାଲ ସମାଧାନ ହଉ, ଏଣ୍ଡ ହଉ, ବାସ୍।
ସମାଧାନ ହଉ ନା ପ୍ରକୃତ ତଥ୍ୟ ପଦାକୁ ଆସୁ?
ପ୍ରକୃତ ତଥ୍ୟ।
ସତ୍ୟ କ'ଣ ପଦାକୁ ଆସୁ?
ନାଇଁ, ତଥ୍ୟ ଆଉ ସତ୍ୟ।
ନା ଜଣେ ଖାଲି କହିଦେବ ଗଣମାଧ୍ୟମରେ ଚର୍ଚ୍ଚାରେ ହେବା ପାଇଁ?
ଶୁଣନ୍ତୁ, ସତ୍ୟ ଆଉ ତଥ୍ୟ ସବୁ ଆସିସାରିଛି, ଅଲରେଡି ଲୋକଙ୍କୁ ଜଣା ଅଛି। ବାସ୍, ୟାର କେମିତି ସମାଧାନଟା କେମିତି ହବ ସେଇଟା ହବା ଦରକାର। ସମସ୍ତଙ୍କୁ ଜଣା ଅଛି ଆକ୍ଚୁଆଲି କ'ଣ ହଉଛି।
ସାର୍, କ'ଣ ସମାଧାନ ଆପଣ ସାର୍ ଗୋଟେ ବରିଷ୍ଠ ଅଭିନେତା, ଆରେ କ'ଣ ସମାଧାନ ଆପଣ ଦେଖୁଛନ୍ତି?
କିଛି ସମାଧାନ ହେବାର ନାହିଁ। ଯଦି ଲୁଚେଇକି, ଯଦି ମୁଁ ମ୍ୟାଡ଼ାମ ଖରାପ ଭାବନ୍ତୁନି, ଯଦି ମ୍ୟାଡ଼ାମ ଲୁଚେଇକିରି କରିବେ, ମୁଁ ଅଛି, ଧରନ୍ତୁ ମୁଁ ଅଛି, ମୁଁ ଜାଣିନି, ମ୍ୟାଡ଼ାମ ଲୁଚେଇକି କରିବେ, ତାହେଲେ ମୁଁ କ'ଣ କରିପାରିବି? ମିଡ଼ିଆ କ'ଣ କରିପାରିବ ନା ପୋଲିସ କ'ଣ କରିବ?
ସେଇଆ ମୁଁ କହିଲି ତ।
ତେଣୁ ସେଇ ଜିନିଷଟା ଆଉ ଆସିବନି।
ଆଜ୍ଞା।
ନାଇଁ, ଆଉ ଆସିବନି। ଆପଣ ଯେଉଁଟା ମ୍ୟାଡ଼ାମ ଭାବୁଛନ୍ତି ଆଉ ଫର୍ଦର ଆଉ
ଚାଲନ୍ତୁ, ମୁଁ ବି ଇନ୍ତଜାର କରୁଛି, ଅପେକ୍ଷା କରୁଛି କି ସେଇ ଜିନିଷଟା ନ ଆସୁ।
ନା, ଆପଣ ତାହେଲେ ଜଣେ ବରିଷ୍ଠଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି ଯେ ଆପଣ ଜଣେ ବରିଷ୍ଠଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି।
ନାଇଁ, ଚ୍ୟାଲେଞ୍ଜ କଲେ ବି ମୁଁ ହଁ କହିବି, ଚ୍ୟାଲେଞ୍ଜ ନ କଲେ ବି ମୁଁ ହଁ କହିବି। କାରଣ ବର୍ତ୍ତମାନ ଯେଉଁ ଷ୍ଟେଜ୍ ଆସିଗଲାଣି, ବର୍ତ୍ତମାନ ଏଇ ଷ୍ଟେଜ୍ ପରେ ଆଉ କାଷ୍ଟିଂ କାଉଚ ରହିବ ନାହିଁ।
କମ୍ପ୍ରମାଇଜ ରହିବ ନାହିଁ।
କମ୍ପ୍ରମାଇଜ ରହିବନି।
କ୍ଲିନ୍ ଇମେଜରେ ଓଡ଼ିଆ ଲୋକ ଓଡ଼ିଆ କଳାକାର, ଅଭିନେତ୍ରୀ,
କ୍ଲିନ୍ ଇମେଜରେ ଚାଲିବ। କାରଣ
ଓଡ଼ିଆ କଳାକାର ମୁଁ ବି ଜଣେ ଅଛି, ମୋ ପାଇଁ ତ ବହୁତ ବଡ ଖୁସି କି କଥା, ମାନେ ଖୁସି ଖବର।
ଅଭିନେତ୍ରୀ, ଅଭିନେତ୍ରୀ।
ମୁଁ ତ ଏଇଆ ଚାହୁଁଥିଲି
ଯେ ପ୍ରକୃତ ଟ୍ୟାଲେଣ୍ଟ ମାନଙ୍କୁ ସୁଯୋଗ ମିଳିବ।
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 ବିଲକୁଲ ମିଳୁ ଆଉ ମିଳିବ।
ମିଳିବ। ଏଇଟା ବର୍ତ୍ତମାନ ତ ଆସିଗଲାଣି, ସେ ଷ୍ଟେଜ୍ ଆସିଗଲାଣି।
ଶ୍ରୀଯୁକ୍ତ ତିଆରି, ଆପଣ ବି ଅଭିନୟ ସମୟରେ ଆପଣଙ୍କର କହୁଥିଲେ କି ଯେ ଆପଣ ଯେତେବେଳେ ଅଭିନୟ କରିଛନ୍ତି, ଗୋଟେ ଗୋଟେ ଜାଗାରେ ହିରୋଇନ୍ ମାନଙ୍କର ଲମ୍ବା ଚେଞ୍ଜ କରାଯାଏ, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, କିନ୍ତୁ ଫାଇନାଲ ହୁଏନି। ଏଇଟା ହେଉଛି ତାର ଲକ୍ଷଣ କି?
ହଁ।
ହଁ, ଏଇଟା ସେଇ ଲକ୍ଷଣ।
ହଁ, ଏକ୍ଜାକ୍ଟଲି।
ଏକ୍ଜାକ୍ଟଲି ସେଇ।
ଆଜି ଗଲାବେଳକୁ ଗୋଟେ ହିରୋଇନ୍ ଅଛନ୍ତି, କାଲି ଗଲାବେଳକୁ ମ୍ୟାଡ଼ାମ୍ ଅଛନ୍ତି, ପରଦିନ ଗଲାବେଳକୁ ଆଉ ଜଣେ କିଏ ଅଛନ୍ତି। ତେଣୁ ଆମେ କେହି
ସେତେବେଳେ ଆପଣ କ'ଣ ଏଇ ପ୍ରଶ୍ନଟା ଉଠେଇ ପାରିନଥିଲେ?
ନାଇଁ,
ନା ସେତେବେଳେ ଆପଣ ଜାଣିନଥିଲେ କାଷ୍ଟିଂ କାଉଚ୍ କମ୍ପ୍ରମାଇଜ ହଉଥିଲା ବୋଲି?
ନା, କାଷ୍ଟିଂ କାଉଚ୍ କ'ଣ ମୁଁ ଜାଣିନଥିଲି ସେତେବେଳେ ଆକ୍ଚୁଆଲି।
ସେତେବେଳେ ଆପଣ ଜାଣିପାରିନଥିଲେ?
ନା। ନା, ଏଇଟା ଭାରି ସିକ୍ରେଟଲି ଚାଲିଥିଲା। ଏଇଟା ବର୍ତ୍ତମାନ ଓପେନ୍ ହେଇଗଲା। ଏଇ ଯେଉଁ ଚିଟଫଣ୍ଡ ଆଉ ବିଲ୍ଡର ପଶିଲେ, ଏଇଟା ଓପେନ୍ ହେଇଗଲା। ସେଟା ତ ସିକ୍ରେଟଲି ଚାଲିଥିଲା।
ଦେବଶ୍ରୀ, ମୁଁ ଆପଣଙ୍କଠାରୁ ଶେଷ ପ୍ରତିକ୍ରିୟା ନେବି ଯେ ଓଡ଼ିଆ ସିନେମାରେ ମହିଳାମାନେ ସଂସ୍କାର ମଧ୍ୟରେ ରହିବା ଦରକାର ନା ଏପରି କମ୍ପ୍ରମାଇଜ୍ ଏବଂ କଷ୍ଟମ୍ କାଟ୍ ଯେଉଁଟା କହୁଛନ୍ତି ତା ମଧ୍ୟରେ ଆସିବା ଦରକାର?
ଆଜ୍ଞା।
ମହିଳାମାନେ ସଂସ୍କାରକୁ ଆସିବା ଦରକାର ନା କମ୍ପ୍ରମାଇଜ୍, ଯଦି ଆଗକୁ ଭଲ ଚଳଚ୍ଚିତ୍ରରେ ଆଗକୁ ଆସିବା ପାଇଁ ଚାହୁଁଛନ୍ତି?
ବିଲକୁଲ ସଂସ୍କାର ଭିତରେ ରହିବା ଦରକାର। ଆଉ ମୁଁ ଏଇଟା ହିଁ ଚାହୁଁଥିଲି କି ମୁଁ ସବୁବେଳେ କୁହେ ଲେଡ଼ିଜ୍ ମାନଙ୍କୁ, ଯେତେବେଳେ ଏ କଥା ଶୁଣେ ମୋତେ ଘୃଣା ଲାଗେ, ମୋତେ ଘୃଣା ଲାଗେ। ମୁଁ ବହୁତ କଥା କୁହେ କି ଏମିତି କାହିଁକି କରୁଛନ୍ତି? ଭଲେ କି ଆମେ ରୁଟି ଡାଲି ଖାଇବୁ, କିନ୍ତୁ ଇମାନଦାରୀରେ ଖାଇବୁ। କାହିଁକି ଏମିତି ଗଲତ ରାସ୍ତାରେ ଯାଇକି ପଇସା କମାଉଛନ୍ତି କ'ଣ ପାଇଁ? ମୁଁ ଏଇ କ୍ୱେଶ୍ଚନଟା ବାର ବାର କରିଥିଲି, ବଟ୍ ଇଏ ଯେଉଁ ଜିନିଷଟା ଉଠିଲା ବହୁତ ଭଲ ହେଲା। ଆଉ ତାର ସମାଧାନ ହେଇଗଲେ ମୋତେ ବହୁତ ଖୁସି ହେବ, ତାକି ଯେତିକି ଟ୍ୟାଲେଣ୍ଟ ପିଲା ଅଛନ୍ତି କି ମହିଳା ଅଛନ୍ତି କି ଝିଅ ପିଲା ଅଛନ୍ତି, ଯେତିକି ସମସ୍ତଙ୍କର ମାନେ କଳାକାର କାମ ପାଇବେ।
କାମ ପାଇବେ।
ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବି ଚ୍ୟାନେଲ୍ ହଉ, ଫିଲ୍ମ ହଉ, ଯାହା ବି ସବୁ ଚାଲିଛି, ସେଥିରେ ଏ କାମ ଅଲରେଡ଼ି ହେଇସାରିଛି। ତାକୁ ଯଦି ବନ୍ଦ କରିଦେଇ ନୂଆ କିଛି ଷ୍ଟାର୍ଟ କରିବେ ଠିକ୍, ନହେଲେ ତ ସେ ତ ଅଲରେଡ଼ି ଯେତିକି ଚ୍ୟାନେଲରେ ସିରିଏଲ୍ ଇଏ ଚାଲିଛି, ସେ ତ ଅଲରେଡ଼ି ତାଙ୍କର ଫିକ୍ସড ହେଇଗଲାଣି ଏସବୁରେ। ତେଣୁ ନୂଆ ଢଙ୍ଗରେ ନୂଆ ପ୍ରକାରରେ କିଛି ଜିନିଷ କରନ୍ତୁ, ତାକି ସମସ୍ତଙ୍କୁ ଚାନ୍ସ ମିଳୁ, ଭଲ ଟ୍ୟାଲେଣ୍ଟେଡ଼ ପିଲାମାନଙ୍କୁ। ବାସ୍, ମୁଁ ଏଇଆ ଚାହିଁବି।
ସେ ତିଆରି 2 ସେକେଣ୍ଡରେ ଆପଣ କହିବେ, ଆପଣ କ'ଣ ଚାହାନ୍ତି, ଓଡ଼ିଆ ଚଳଚ୍ଚିତ୍ରରେ ମହିଳାମାନଙ୍କର ଭୂମିକା କ'ଣ ହେବା ଦରକାର ଭବିଷ୍ୟତରେ?
ମହିଳାଙ୍କ ଭୂମିକା ଆକ୍ଚୁଆଲି ଆମ ଓଡ଼ିଆର ଚଳଣି ଯାହା ସେଇଆ ହେବା ଦରକାର।
ବିଲକୁଲ।
ବୁଝିଲେ କି? ଏଇ ଯେଉଁ ଆପଣ ଦେଖିବେ ପ୍ରତ୍ୟେକ ସିନେମାରେ ଗୋଟେ ଗୋଟେ ଆଇଟମ୍ ଗୀତ ଅଛି। ଆଇଟମ୍ ଗୀତ କ'ଣ ନିହାତି ଦରକାର? ଆମ ଓଡ଼ିଆରେ କେଉଁଠି ଅଛି ଆପଣ ଆଇଟମ୍ ଗୀତ କହୁନାହାନ୍ତି ବର୍ତ୍ତମାନ?
ଦର୍ଶକ ଦେଖିବେନି? ବର୍ତ୍ତମାନ ଦର୍ଶକଙ୍କ ରୁଚିକି ନେଇ ଚଳଚ୍ଚିତ୍ର କରାଯାଉଛି।
ଦର୍ଶକ ରୁଚିକି ନେଇକି, ଦର୍ଶକ ରୁଚି ବର୍ତ୍ତମାନ ଆସିଗଲାଣି ହଲିଉଡ଼ ସିନେମା ପାଇଁ। ଆପଣ ହଲିଉଡ଼ ସିନେମା କରିପାରିବେ? ବର୍ତ୍ତମାନ ଯେଉଁ ତେଲୁଗୁ ଫିଲ୍ମ କଲେ, ଯେଉଁ କି ବଳି?
ବାହୁବଳି।
ବାହୁବଳି।
ବାହୁବଳି ଆପଣ କେବେ ଲାଇଫ୍ ଟାଇମ୍ରେ କେବେ ଚିନ୍ତା କରିପାରିବେ ଓଡ଼ିଆରେ?
ମୁଁ ବି ସେଇଆ କହୁଛି, ଯେମିତି ସାର୍ କହିଲେ।
ମାନେ ଓଡ଼ିଆ ଚଳଚ୍ଚିତ୍ର ଓଡ଼ିଆ ଭିତରେ ରହିବା ଦରକାର।
ଓଡ଼ିଆ ଭିତରେ ରହିବା।
ଓଡ଼ିଆ ସୀମା ଭିତରେ ରହିବା, ଓଡ଼ିଆ ସଂସ୍କାର ବା ଓଡ଼ିଆ ସୀମା ରହିବା ଦରକାର।
ଆଇଟମ୍ ଗୀତ ପୁରୁଣା ସିନେମାରେ ନାହିଁ? ଝୁମି ଝୁମି ଆସେ ରାତି, ସେଟା କ'ଣ? ସେଟା ବି ଆଇଟମ୍ ଗୀତ।
ନାଇଁ, ଆପଣ ହେମା ହେଲା, ରେଖା ହେଲା, ଦେଖୁନାହାନ୍ତି ସେମାନଙ୍କ ଆଇଟମ ସଙ୍ଗ କରି ଆଜି ଆର୍ଟିଷ୍ଟ ହେଇଛନ୍ତି?
ତେଣୁ
ନାଇଁ, ଜୟ ବଚ୍ଚନ ହେଲା ତ ଦେଖୁନାହାନ୍ତି କି ଭଳିଆ ସୋବର ଲୁକ୍ରେ ସେମାନେ ଫିଲ୍ମ କରିଛନ୍ତି, ସୁପର ଡୁପର ହିଟ୍ କରିଛନ୍ତି। କି ଜରୁରୀ ଥୋଡ଼ି କି ଆମେ ସର୍ଟ ସ୍କର୍ଟ ପିନ୍ଧିକି ଡାନ୍ସ କରିବୁ?
କିଛି ଦରକାର
କିଛି ଦରକାର ନାହିଁ। ଆଜିକା ଡେଟ୍ରେ ମୁଁ ବି ହିରୋଇନ୍ ହେଇପାରିବି। ଏମିତି ନୁହେଁ କି ଏମାନେ ଚାହିଁବେ ନା ପତଲି ଦୁପଲି ଦରକାର ଆଉ ଏଇଭଳିଆ ଡ୍ରେସ୍ ପିନ୍ଧିବେ, ଆମକୁ ହିରୋଇନ୍ ଦରକାର।
ଏ ଥିଲା ଆଜିର ପ୍ରସଙ୍ଗ, ଓଡ଼ିଆ ସିନେମାରେ ମହିଳା। ଆପଣଙ୍କର ଅତିଥି ଥିଲେ ଜସ୍ ତିଆରି, ବରିଷ୍ଠ ଅଭିନେତା ଓଡ଼ିଆ ଚଳଚ୍ଚିତ୍ରରେ, ଏବଂ ଯୁବ ଅଭିନେତ୍ରୀ ଦେବଶ୍ରୀ ରାଜଗୁରୁ। ଆଶା କରିବୁ ଓଡ଼ିଆ ସିନେମାରେ ମହିଳାମାନଙ୍କ ପ୍ରତି ସମ୍ମାନ ଏବଂ ତାଙ୍କୁ ସୁରକ୍ଷା ମିଳୁ, ମହିଳାମାନେ ତାଙ୍କ ପ୍ରତିଭାକୁ ସୁଚାରୁ ରୂପେ ଆଗକୁ ବଢ଼େଇ ଚାଲନ୍ତୁ। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବୁ। ନମସ୍କାର।